ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟ ମାଧବ ମାଧବ ହରି ସ୍ମରନ୍ତି ମାଧବ ନିତ୍ୟମ ସର୍ବକାର୍ଯ୍ୟେଷୁ ମାଧବ। ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ପରମ ପବିତ୍ର କ୍ଷେତ୍ରର ତୀର୍ଥରାଜ ମହୋଦଧିଙ୍କର ଦର୍ଶନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦେଖୁଥିବା ସମସ୍ତ ଭକ୍ତ ବନ୍ଧୁମାନଙ୍କୁ ଆମେ ପ୍ରାତଃ ସମୟର ଅଧିବେଶନ ସୂର୍ଯ୍ୟ ଉଦୟ ଅଧିବେଶନକୁ ଆମେ ଆପଣମାନଙ୍କୁ ସ୍ୱାଗତ କରୁଛୁ, ଶୁଭେଚ୍ଛା ଜଣାଉଛୁ। ପବିତ୍ରତାର ଭାବ ମନ ନେଇ ସକାଳୁ ସକାଳୁ ଯେତେବେଳେ ଆପଣ ନିଦ୍ରା ତ୍ୟାଗ କରିଦିଅନ୍ତି, ପ୍ରଥମେ ଚିନ୍ତା ଆସିଥାଏ ଶରଣାଗତ ଚିନ୍ତା, କିନ୍ତୁ ପକ୍ଷୀର ଚିନ୍ତା ଆସିଥାଏ ଖାଦ୍ୟ ଅନ୍ୱେଷଣର ଚିନ୍ତା। ପଶୁପକ୍ଷୀମାନଙ୍କର ଚିନ୍ତା ଆସିଥାଏ ଖାଦ୍ୟ ଅନ୍ୱେଷଣର ଚିନ୍ତା। ଯେଉଁଥିପାଇଁ ଆପଣ ଦେଖୁଛନ୍ତି ସମସ୍ତ ପଶୁ ଜୀବ ପକ୍ଷୀ ଯେଉଁମାନେ ଅଛନ୍ତି ସେ ତାଙ୍କର ଦିନକର ଖାଦ୍ୟ କେମିତି ଖାଦ୍ୟ ଚିନ୍ତା ଆସିଥାଏ, ତେଣୁ ଖାଦ୍ୟ ଅନ୍ୱେଷଣରେ ବାହାରି ପଡ଼ନ୍ତି। ମଣିଷ କିନ୍ତୁ ଶରଣାଗତ ଭାବ ନେଇକି ଆସିଥାଏ। ଦିନଟେ କେମିତି ଯେମିତି ନିଦ ଛାଡ଼ିବ, ଶଯ୍ୟା ତ୍ୟାଗ କରିବା ପରେ ଶରଣାଗତ ମନୋଭାବ ଆସେ। ପ୍ରଭୁଙ୍କର ନାମ, ପ୍ରଭୁଙ୍କୁ ସ୍ମରଣ କରିବା, କିଛି ମୁହୂର୍ତ୍ତ ପାଇଁ ଚିନ୍ତା କରି ପ୍ରଣାମ କରି ପୁନଶ୍ଚ ସେ ଶଯ୍ୟାରୁ ଉଠିଥାଏ। ଶରଣାଗତିରୁ ହିଁ ସାମଗ୍ରୀର ପ୍ରାପ୍ତି ହୁଏ। ଏକଥା ବୁଝିଛି ଯେ ଶରଣାଗତ ମନୋଭାବ ଆସିଲେ ଶରଣାଗତିରୁ ହିଁ ସାମଗ୍ରୀର ପ୍ରାପ୍ତି ହୁଏ। ମୁଁ ଭଗବାନଙ୍କର ଏବଂ ମୋର ତଥାକଥିତ ସମସ୍ତ ବସ୍ତୁ ମଧ୍ୟ ଭଗବାନଙ୍କର, ଏ ଚିନ୍ତା ଈଶ୍ୱର ବିଶ୍ୱାସୀ ଲୋକମାନଙ୍କର ଆସିଥାଏ। ଏହି ଭାବନାରେ ସବୁକିଛି ଭଗବାନଙ୍କୁ ଅର୍ପଣ କରିଦେବା ଉଚିତ, ଅର୍ଥାତ୍ ସେଥିରୁ ନିଜର ମମତା ପ୍ରତ୍ୟାହାର କରିନେବା ଉଚିତ। ଏପରି କଲା ପରେ ଭକ୍ତକୁ ସଂସାରଠାରୁ ଭଗବାନଙ୍କ ଠାରୁ କିଛି ହେଲେ ଆଶା କରିବାକୁ ପଡ଼ିନଥାଏ, କାରଣ ତାହାର ଆବଶ୍ୟକତା ଭଗବାନ ଆପେ ଆପେ ଯୋଗେଇ ଦେଇଥାନ୍ତି। ଇଏ ହେଉଛି ଶରଣାଗତ ଭାବ, ଭକ୍ତ ଜାଣିଛନ୍ତି। ଭଗବାନଙ୍କୁ ବସ୍ତୁକୁ, ଭଗବାନ ଯେଉଁ ବସ୍ତୁ ଆମେ ଦେଖୁଛେ ଭଗବାନଙ୍କ ବସ୍ତୁକୁ ଭଗବାନଙ୍କର ମାନିବା ବାସ୍ତବିକ ଅର୍ପଣ। ପ୍ରଣାମଟିଏ ସକାଳୁ କରୁଛେ, ଶରଣାଗତ ଭାବ ଆସୁଛି, ହେ ପ୍ରଭୁ ସମସ୍ତ ଏ ଜୀବନକୁ ଅର୍ପଣ କରିଦେଉଛି, ସମର୍ପଣର ଭାବ। ସେ ଅର୍ପଣ ଯଦି ଦେଖିବେ, ଅର୍ପଣ କଲେ ସମର୍ପଣ ଭାବ, ଭଗବାନଙ୍କ ବସ୍ତୁକୁ ଭଗବାନଙ୍କର ମାନି ନେବା, ସ୍ୱୀକାର କରିନେବା, ସିଏ ହେଉଛି ବାସ୍ତବିକ ଅର୍ପଣ ଭଗବାନଙ୍କ ପ୍ରତି। ଯିଏ ବସ୍ତୁ ଗୁଡ଼ିକୁ ନିଜର ମନେ କରି ଭଗବାନଙ୍କୁ ଅର୍ପଣ କରେ, ତା ବଦଳରେ ଭଗବାନ ତାକୁ ବହୁତ ବସ୍ତୁ ଦିଅନ୍ତି। ଆପଣ ମଞ୍ଜି ବୁଣିବେ, ଭୂମି ତାକୁ ବହୁ ଗୁଣ କରିଦେଉଛି, କିନ୍ତୁ ବହୁ ଗୁଣ ହେଲେ ବି ତାହା ସୀମିତ। କିନ୍ତୁ ଯିଏ ବସ୍ତୁ ଗୁଡ଼ିକୁ ନିଜର ନ ଭାବି ଭଗବାନଙ୍କର ମନେ କରି ଭଗବାନଙ୍କୁ ଅର୍ପଣ କରେ, ଭଗବାନ ନିଜକୁ ତା ନିକଟରେ ଅର୍ପିତ କରି ଦେଇଥାନ୍ତି ବା କରିଦିଅନ୍ତି। ତା ନିକଟରେ ଋଣୀ ହୋଇ ରହନ୍ତିନି ଭଗବାନ। ତେଣୁ ସେଇ ଶରଣାଗତକୁ ମନ ଭିତରେ ରଖି ପ୍ରଭୁଙ୍କର ଶ୍ରୀମନ୍ଦିର ବଡ଼ ଦେଉଳ ଆଶ୍ରିତ ହେଇଛନ୍ତି, ଦର୍ଶନାର୍ଥେ ଆସିଛନ୍ତି ଭକ୍ତମାନେ। ଏପଟେ ସୂର୍ଯ୍ୟନାରାୟଣଙ୍କର ଦର୍ଶନ କରିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି, କାରଣ ସମସ୍ତଙ୍କର ଇନ୍ଦ୍ରିୟ ମନ ବୁଦ୍ଧି ପ୍ରାଣ ଯେଉଁ ଭଗବାନ ଦେଇଛନ୍ତି, ଏ ପଦାର୍ଥ ସବୁକିଛି ଭଗବାନଙ୍କର। ଏହାକୁ ତେଜସିକ୍ତ କରିବା ପାଇଁ, ଜାଗ୍ରତ କରିବା ପାଇଁ ସୂର୍ଯ୍ୟ ଉଦୟ ଦର୍ଶନ କରିବାକୁ ଆସିଥାନ୍ତି। କାରଣ ସ୍ୱୀକୃତ ଅହମ ସମେତ ଶରୀରର ବା ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି, ପ୍ରାଣ, ସାଂସାରିକ ପଦାର୍ଥ ସବୁକିଛି ଭଗବାନଙ୍କର, ଏପରି ସ୍ୱୀକାର କରିବା ହିଁ ଭଗବାନଙ୍କର ଶରଣାପନ୍ନ ହେବା।
କ'ଣ କେମିତି ଶରଣାପନ୍ନ ହେବି, ଭଗବାନ ପାଖକୁ କେମିତି ଯିବି, କେଉଁଭଳି ଭାବରେ ଶରଣାପନ୍ନ ହେବି, ଏ ଚିନ୍ତା ଆସିବା ଦରକାର। ସମୁଦ୍ର କୂଳରୁ ଜଳ ମଧ୍ୟରୁ ଓଦା ବାଲିରୁ ଖାଦ୍ୟ ସଂଗ୍ରହ କରୁଛନ୍ତି କେତେ ପକ୍ଷୀ ଦେଖନ୍ତୁ। ସେ ତାଙ୍କର ବୁଲି ବୁଲି ଖୁଣ୍ଟି ଖୁଣ୍ଟି ତାଙ୍କୁ ଖାଦ୍ୟ ହିଁ ଦେଖାଯାଏ। ଖାଦ୍ୟ କେବଳ ସଂଗ୍ରହ କରିବେ ସେ ଚିନ୍ତା କରିଥାନ୍ତି। ତେଣୁ ଆମେ ଯେତେବେଳେ ଭଗବାନଙ୍କ ଶରଣାପନ୍ନ ହେବା, ଭଗବାନଙ୍କ ନିତ୍ୟ ସମ୍ବନ୍ଧ ସହିତ ପରିଚିତ ହେବା, ପରିଚିତ ହେବା ହିଁ ତାଙ୍କର ଶରଣାପନ୍ନ ହେବା। ଯଦି ଭଗବାନଙ୍କର ସହିତ ନିତ୍ୟ ସମ୍ବନ୍ଧ ଯୋଡ଼ିବେ, ସେଇ ଶରଣାପନ୍ନ ଭାବ। ନିଜକୁ ଭଗବତ ଚରଣରେ ଅର୍ପଣ କରିବା ପରେ ଭଗବାନ ଭକ୍ତର ପୂର୍ବ ତ୍ରୁଟି ଗୁଡ଼ିକୁ ସ୍ମରଣ ମଧ୍ୟ କରନ୍ତି ନାହିଁ। ସେ କ'ଣ କରିଥିଲା, କ'ଣ ନ କରିଥିଲା, ଭଗବାନ ସ୍ମରଣ କରନ୍ତି ନାହିଁ। ହୃଦୟର ଭକ୍ତ ହୃଦୟର ବର୍ତ୍ତମାନ ଦୃଢ଼ ଭାବକୁ ହିଁ ଦେଖନ୍ତି। ସେ ବର୍ତ୍ତମାନଟାକୁ ଭକ୍ତ ପାଖରେ ଦେଖନ୍ତି, ଅତୀତକୁ ଦେଖନ୍ତିନି, ଭୁଲି ଯାଆନ୍ତି। ତେଣୁ ଭଗବାନ ମହାଯୋଗେଶ୍ୱର, ସମସ୍ତ ଯୋଗର ମହାନ ଈଶ୍ୱର, ମହାଯୋଗେଶ୍ୱର ବୋଲି କୁହାଯାଏ। ସେଇ ମହାଯୋଗେଶ୍ୱରଙ୍କର ଶରଣାପନ୍ନ ହୋଇଗଲେ ଶରଣାଗତର ଆଉ କେହି ଯୋଗ ବା ବାକି ରହିବ? ଯଦି ଯୋଗେଶ୍ୱରଙ୍କର, ମହାଯୋଗେଶ୍ୱରଙ୍କର ଶରଣାପନ୍ନ ହେଇଯିବେ, ଶରଣାଗତ ଆଉ କେଉଁ ଯୋଗ ବା ବାକି ରହିବ? ମନରେ ପ୍ରଶ୍ନ ଆସିବ। ସେ ସମସ୍ତ ଯୋଗରେ ଯୁକ୍ତ ହୋଇଯାଏ। ତେଣୁ ଭଗବାନ ତାଙ୍କୁ ଯୁକ୍ତତମ କହିଛନ୍ତି। ଯୋଗ ପ୍ରାଣାୟାମ ଆମେ ସବୁ ଭଗବାନଙ୍କ ନିକଟକୁ ଯିବା ପାଇଁ। ତେଣୁ ସର୍ବପ୍ରଥମେ ଶରଣାପନ୍ନ ଶରଣାଗତ ଭାବ ଆସିବା ମନ ଭିତରେ ଆସୁ, ନିତ୍ୟ ସମ୍ବନ୍ଧ ପ୍ରଭୁଙ୍କ ସହିତ ରହୁ, ଶରଣାପନ୍ନ ସ୍ୱତଃ ଆପଣ ହେଇଯିବେ। ମାତା ତ ଗୋଟିଏ ଜନ୍ମର, ପିତାମାତା କଥା ଆମେ କହିବା, ପ୍ରଥମ ଦେବତା ମାତା ଗୋଟିଏ ଜନ୍ମର, ସେ ଆମକୁ ଜନ୍ମରେ ଶରୀର ପ୍ରଦାନ କରିଛି। କିନ୍ତୁ ଅନାଦିକାଳରୁ ଭଗବାନ ଆମର ମା। ପ୍ରଭୁଙ୍କ ହୃଦୟ ସର୍ବଦା ପ୍ରାଣୀମାନଙ୍କ ପାଇଁ ଦ୍ରବୀଭୂତ ହୋଇଥାଏ। ପ୍ରାଣୀ ନାମକୁ ମାତ୍ର ଶରଣ ଗଲେ ବି ପ୍ରଭୁଙ୍କ ହୃଦୟ ବହୁତ ଅଧିକ ତରଳିଯାଏ। ନିଜକୁ ସର୍ବଭାବରେ ଭଗବାନଙ୍କ ଚରଣରେ ଅର୍ପଣ କରିଦେବା ଫଳରେ ହିଁ ସେଇ ଭକ୍ତ ଭଗବାନଙ୍କ ସତ୍ତାଠାରୁ ଭିନ୍ନ ରହେ ନାହିଁ, ବରଂ ତାକୁ ସତ୍ତା ସ୍ଥାନରେ କେବଳ ଭଗବାନଙ୍କର ସତ୍ତା ହିଁ ରହିଥାଏ। ଯେଉଁଥିରେ ଦେଖିବେ ଶରଣାଗତର ସତ୍ତା ରହେ ନାହିଁ, କେବଳ ଶରଣୀୟ ହିଁ ରହେ। ତେଣୁ ଶରଣାପନ୍ନ ଭାବ ଭଗବାନଙ୍କର ସେଇ ସମଗ୍ର ରୂପ ଜାଣିବାର ମୁଖ୍ୟ ସାଧନା ହେଉଛି ଶରଣାଗତି। ଜୀବ ଭଗବାନଙ୍କ ନିକଟରେ ଆତ୍ମସମର୍ପଣ କରିଦେଲେ ତା ସମ୍ମୁଖକୁ ଆସୁଥିବା ଅନୁକୂଳ ପ୍ରତିକୂଳ ପରିସ୍ଥିତି ଦୟା ଓ କୃପାରେ ପରିଣତ ହୋଇଯାଏ। ଯଦି ଭଗବାନଙ୍କର ନାଁ ସକାଳୁ ନେଇଛନ୍ତି, ଉଠିଛନ୍ତି, ଭଗବାନଙ୍କୁ ସ୍ମରଣ କରିଛନ୍ତି, ନିତ୍ୟ ସମ୍ବନ୍ଧ ଯେଉଁ ଶଯ୍ୟା ତ୍ୟାଗ କଲା ପରେ ଆମେ ଭଗବାନଙ୍କୁ ସ୍ମରଣ କରିଥାଉ। ହେ ପ୍ରଭୁ, ଆପଣଙ୍କ କୃପାରୁ ଦୟାରୁ ଆଜି ନୂଆ ସୂର୍ଯ୍ୟ ଉଦୟ ଦର୍ଶନ କରିବି, ଚିନ୍ତା ଚେତନା ଭାବନା ଆସିଥାଏ। ତେଣୁ ଯିଏ ଭଗବାନଙ୍କ ନିକଟରେ ଆତ୍ମସମର୍ପଣ କରିଦିଏ, ତା ସମ୍ମୁଖକୁ ଅନୁକୂଳ ପରିସ୍ଥିତି ଆସୁ, ପ୍ରତିକୂଳ ପରିସ୍ଥିତି ଆସୁ, ସେ ଦୟା ଓ କୃପାରେ ପରିଣତ ହୋଇଯାଏ। ତାତ୍ପର୍ଯ୍ୟ ହେଉଛି, ଯଦି ତା ସମ୍ମୁଖକୁ ଅନୁକୂଳ ପରିସ୍ଥିତି ଆସେ, ସେ ତାହାକୁ ଭଗବାନଙ୍କର ଦୟା ମନେ କରେ। ଯଦି ପ୍ରତିକୂଳ ପରିସ୍ଥିତି ଆସେ, ସେ ଭଗବାନଙ୍କ କୃପା ମନେ କରେ। ଚିନ୍ତା ବଦଳିଯାଏ। ମନରେ ତିଳେ ମାତ୍ର ଅନ୍ୟ କାହାରି ଆଶ୍ରୟ ନ ନେଇ ନାରୀମାନେ କେବଳ ଭଗବାନଙ୍କ ଆଶ୍ରୟ ନେବା ଉଚିତ। ତେଣୁ ଆଶ୍ରିତ ହେବା ଭଗବାନଙ୍କର, ଆଶ୍ରିତ ହେବା ଭଗବାନଙ୍କର, ତେବେ ନିଶ୍ଚିତ ଭାବରେ ସବୁକିଛି ପ୍ରାପ୍ତି ହେବେ। ଆନନ୍ଦ ଠାରୁ ଯାହା ଆପଣ ଚିନ୍ତା କରିବେ, ମନୁଷ୍ୟ ଜନ୍ମର ଯେଉଁ ଅନୁଭବ କୃତାର୍ଥ ବା ଧନ୍ୟ କୁହାଯାଏ।
ମନୁଷ୍ୟ ଜନ୍ମର ପ୍ରକୃତ ଲକ୍ଷ୍ୟ କ'ଣ? ମନୁଷ୍ୟ ଜନ୍ମର ପ୍ରକୃତ ଲକ୍ଷ୍ୟ ହେଉଛି ଭଗବାନଙ୍କ ସହ ସଂଲଗ୍ନ ହେବା, ପିତାମାତାଙ୍କର ସେବା କରିବା। ମନୁଷ୍ୟର ଲକ୍ଷ୍ୟ ଜନ୍ମର, ମନୁଷ୍ୟ ଜନ୍ମର ପ୍ରକୃତ ଲକ୍ଷ୍ୟ ଭଗବାନଙ୍କ ସହିତ ସଂଲଗ୍ନ ହେବା, ସମ୍ପର୍କ ରହିବ, ନିତ୍ୟ ସମ୍ବନ୍ଧ ରହିବ, ପିତାମାତାଙ୍କ ସେବା, ଏଥିପ୍ରତି ମଧ୍ୟ ଧ୍ୟାନ ଦେବା ଦରକାର। ପରିବାର ତ୍ୟାଗ କଲେ, ଜଣେ ଜଣେ ପରିବାର ତ୍ୟାଗ କରିଦିଅନ୍ତି, ଦୋଷାରୋପ ଅଛି, କେତେବେଳେ ପରିବାର ତ୍ୟାଗ କରିବେ ତାର ସମସ୍ତ ବିଧାନ ମଧ୍ୟ ରହିଥାଏ। ଆପଣ କହିବେ ପିତାମାତାଙ୍କ ସେବା କରିବା, ପିତାମାତାଙ୍କ ସେବା କଲେ କ'ଣ ମିଳେ, ଲାଭ କ'ଣ? ଆଜିକାଲି ଲାଭ କ୍ଷତିର ହିସାବ ସମସ୍ତେ ରଖୁଛନ୍ତି। କ'ଣ ମନ୍ଦିରକୁ ଡାକିବେ ଯାହାକୁ, ସିଏ କହିବ ମନ୍ଦିର ଯିବି ଯେ ମୋର ଗୋଟେ ଜାଗାକୁ ଯିବାର ଥିଲା, ସିଏ ମୋତେ ଟଙ୍କା ଦେଇଥାନ୍ତା, ଆଜି କହିଥିଲା ଦେବାକୁ, ତୁ ମନ୍ଦିର ଡାକୁଛୁ। ସେ ଧନ ଟଙ୍କା ପାଖରେ ତାର ଲକ୍ଷ୍ୟ ରହିଥିବ, ମନ୍ଦିର କ'ଣ, ମନ୍ଦିରକୁ ଗଲେ କ'ଣ ମିଳେ ସେ ଚିନ୍ତା ଆସିବନି। କହିବ ନାଇଁ ତୁ ଆଜି ଯା, ମୁଁ ଆଉ କୋଉଦିନ ତୋ ସାଙ୍ଗରେ ଯିବି, ଅନିଚ୍ଛା ପ୍ରକାଶ କରିବେ। କାରଣ ସେଠି ସିଏ ଲାଭ କ୍ଷତି ଦେଖିଲା। ଯେ ପ୍ରକୃତ ଭଗବାନଙ୍କର ନାମ କୀର୍ତ୍ତନ କରୁଥାଏ, କ୍ଷତି ତା ପାଖରେ ପହଞ୍ଚି ନଥାଏ, ଲାଭ ହିଁ ଲାଭ ପହଞ୍ଚିଥାଏ। ଯେଉଁମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି, ଶରଣାଗତ ଶରଣାପନ୍ନ ହୋଇଥାନ୍ତି, ତାଙ୍କ ଜୀବନରେ କ୍ଷତିର ଆଶଙ୍କା ନଥାଏ, ସଦାବେଳେ ଲାଭ ହିଁ ଲାଭ ଥାଏ। ସେଥିପାଇଁ କୁହାଯାଏ ମଣିଷ ଜନ୍ମର ଲକ୍ଷ୍ୟ ହେଉଛି ଭଗବାନଙ୍କ ସହ ସଂଲଗ୍ନ ହେବା ଏବଂ ପିତାମାତାଙ୍କର ସେବା କରିବା। ଯେଉଁ ମଣିଷ ଖୋଜୁଥାଏ ଲାଭ କ'ଣ, ସେଇ ଲାଭ ପ୍ରକୃତ ଲକ୍ଷ୍ୟ ହେଉଛି ଭଗବାନଙ୍କ ସହିତ ସଂଲଗ୍ନ ହେଲେ କ'ଣ ନା ଭାବ ବଢ଼ିବ। ଗୋବିନ୍ଦଙ୍କ ସଙ୍ଗେ କଲେ ଭାବ ମଣିଷ ଜୀବନେ ପାଇବୁ ଲାଭ। ଯଦି ଗୋବିନ୍ଦଙ୍କ ସଙ୍ଗେ ସମ୍ବନ୍ଧ ନାହିଁ, ଭାବ ନାହିଁ, ଲାଭର ଆଶଙ୍କା ନାହିଁ। ତେଣୁ କୁହାଗଲା ଯେଉଁମାନେ ଭଜନ କୀର୍ତ୍ତନ କରନ୍ତି, ନିତ୍ୟ ଭଗବାନଙ୍କ ସହ ସମ୍ବନ୍ଧ ରଖିଥାନ୍ତି, ତାଙ୍କ ଜୀବନରେ ଲାଭ ଛଡ଼ା କ୍ଷତିର ଆଶଙ୍କା ନଥାଏ। ତେଣୁ ସେଇମାନେ ଖୋଜନ୍ତି ଲାଭ କ୍ଷତି, ସେଇମାନେ କୁହନ୍ତି କ'ଣ ଲାଭ ମିଳିବ। ଆଜି ଜଣେ ବୃଦ୍ଧ ବଡ଼ଦାଣ୍ଡରେ ଅରୁଣସ୍ତମ୍ଭ ଚକଡ଼ା ନିକଟରେ ପ୍ରଣାମ କରୁଛନ୍ତି, କାହା ଉଦ୍ଦେଶ୍ୟରେ? ଇଏ ଭାବ କ'ଣ ନା ଇଏ ଶରଣାଗତ ଭାବ, ଶରଣାପନ୍ନ। ଇଏ ଆଣ୍ଠୁ ମାଡ଼ି ଭୂମିଷ୍ଠ ପ୍ରଣାମ, ଭୂମିକୁ ପ୍ରଣାମ କଲେ, ପଞ୍ଚମହାଭୂତକୁ ପ୍ରଣାମ କଲେ, ପଞ୍ଚମହାଭୂତକୁ ସୃଷ୍ଟି କରିଛନ୍ତି ଯିଏ, ସୃଷ୍ଟଙ୍କୁ ମଧ୍ୟ ପ୍ରଣାମ କଲେ। ଶରଣାଗତ ଥରେ ଆସିଯାଏ ମନ ଭିତରେ। ତେଣୁ ସିଏ ଯେଉଁ ଭୂମିଷ୍ଠ ହୋଇ ଆଣ୍ଠୁ ମାଡ଼ି ପ୍ରଣାମ କଲେ, ଭୂମିକୁ ପ୍ରଣାମ କଲେ, ଅର୍ଥାତ୍ ଭୂମି ତତ୍ତ୍ୱକୁ ସେ ପ୍ରଣାମ ସମ୍ମାନ, ଧରିତ୍ରୀ ମାତାକୁ ସମ୍ମାନ ଦେଲେ। ଧରିତ୍ରୀ ମାତାଠୁ ପଞ୍ଚମହାଭୂତ ଭଗବାନ ସୃଷ୍ଟି କଲେ, ତାଙ୍କର ପ୍ରଣାମ ମଧ୍ୟ ଜଳ ତତ୍ତ୍ୱକୁ ଗଲା, ଅଗ୍ନି ତତ୍ତ୍ୱକୁ ଗଲା, ବାୟୁ ତତ୍ତ୍ୱକୁ ଗଲା, ଆକାଶ ତତ୍ତ୍ୱକୁ ଗଲା। କାରଣ ଭୂମିରୁ ଭୂମା ଯାଏଁ ଭଗବାନ ଅଛନ୍ତି। ଭୂମିରୁ ଭୂମା ଯାହାଙ୍କର ବ୍ୟାପ୍ତ, ସେ ହେଉଛନ୍ତି ସର୍ବବ୍ୟାପ୍ତ ପ୍ରଭୁ ଭଗବାନ। ଏ କଥା ଈଶ୍ୱର ବିଶ୍ୱାସୀ ମାନେ ବୁଝନ୍ତି। ଏ କଥା ପିତାମାତାଙ୍କ ଆଶୀର୍ବାଦ ପାଇଥିବା ବ୍ୟକ୍ତି ମଧ୍ୟ ଆପେ ଆପେ ତାର ଭାବ ଆସିଯାଏ, ବିଚାର ଆସିଯାଏ। ଯେଉଁ କୁହାଗଲା ପିତାମାତାଙ୍କ ସେବା କଲେ ଲାଭ କ'ଣ, ପଚାରିବେ ଆଜିକାଲି ଅସମ୍ଭବ କିଛି ନୁହେଁ ଦୁନିଆରେ। ଦୁନିଆରେ ଆଜିକାଲି ଅସମ୍ଭବ କିଛି ନୁହେଁ। ଯଦି ପିତାମାତାଙ୍କୁ ଆମେ ବୃଦ୍ଧାଶ୍ରମରେ ନେଇ ଛାଡ଼ି ଦେଉଛେ, ଆଉ ପିତାମାତାଙ୍କୁ ସେବା କରିବା ଲାଭ କ'ଣ, ଏ ପ୍ରଶ୍ନ ମନ ଭିତରେ ସ୍ୱାଭାବିକ ଆସିବା କିଛି ବିଳମ୍ବ ହେବନି, ସଙ୍ଗେ ସଙ୍ଗେ ଆସିବ। ପ୍ରାତଃ ଭ୍ରମଣ କରୁଛନ୍ତି ବହିରାଗତ ପର୍ଯ୍ୟଟକ ଯେଉଁମାନେ ଆସନ୍ତି, ସେ ଜାଣନ୍ତି ପ୍ରଭୁଙ୍କର ଶ୍ରୀମନ୍ଦିରର ଆନନ୍ଦ, ପୁଣ୍ୟତା, ପବିତ୍ରତା ଭାବ ପ୍ରଭୁ ପ୍ରଦାନ କରନ୍ତି ଏବଂ ପ୍ରଭୁ ସୃଷ୍ଟି କରିଥିବା ତୀର୍ଥରାଜ ମହୋଦଧି କୂଳରେ ସେଇ ପୁଣ୍ୟତା ପବିତ୍ରତା ଭାବ ଆସେ। ଜଣେ ଯୁବକ ଦୌଡ଼ି ଦୌଡ଼ି ଆସୁଛନ୍ତି, କିଛି ଶାରୀରିକ ପରିଶ୍ରମ କରୁଛନ୍ତି, କିଛି ଶାରୀରିକ ପରିଶ୍ରମ କରୁଛନ୍ତି। ସିଏ ବ୍ୟାୟାମ ଯାହାକୁ କୁହାଯାଏ, କାରଣ ପ୍ରାତଃ ସମୟରେ ଶରୀର ଚର୍ଚ୍ଚା କରାଯାଇଥାଏ। କିଛି ବ୍ୟାୟାମ, ପ୍ରାଣାୟାମ, ଯୋଗ ଏସବୁ କରିବାର କଥା, କାହିଁକି ନା ଶରୀରକୁ ସୁସ୍ଥ ରଖିବା ପାଇଁ, ଆରୋଗ୍ୟ ରୋଗ ସ୍ପର୍ଶ ନ କରିବା ପାଇଁ। ତେଣୁ କୁହାଯାଏ ରୋଗ ସ୍ପର୍ଶ ନ କରିବା ପାଇଁ ସୂର୍ଯ୍ୟ ଉଦୟ ଦର୍ଶନ କରନ୍ତି। ଆପଣ ଯେତେବେଳେ ସୂର୍ଯ୍ୟ ଉଦୟ କଥା କହୁଛନ୍ତି, ସୂର୍ଯ୍ୟ ଉଦୟ ସର୍ବରୋଗ ନାଶ କରିଥାନ୍ତି। ଇଏ ଦେଖୁଛନ୍ତି, ଇଏ ସ୍ଥାନ ହେଉଛି ପୁରୁଣା ରୋଷଘର ଦେଖୁଛନ୍ତି, ରୋଷଶାଳା ମହାପ୍ରଭୁଙ୍କର ମେଘନାଦ ପ୍ରାଚୀର ଦେଖୁଛନ୍ତି। ଇଏ ପରିକ୍ରମାର ମାର୍ଗ, ନୂତନ ପରିକ୍ରମାର ମାର୍ଗ। ପୂର୍ବ ନାମ ୟାର ବଣିଆପଟି, ବଣିଆପଟି କୁହନ୍ତୁ, ଉଆଁସି ଦାଣ୍ଡ କୁହନ୍ତୁ। ଇଏ ସିଂହଦ୍ୱାରର ଦୃଶ୍ୟ ଦୂରରୁ ଦେଖୁଛନ୍ତି। ପିଲାଟିଏ ଅତି ଆନନ୍ଦରେ ବାପାର ହାତ ଧରି ସେ ତାର ଚାଲିଛି, କୁଆଡ଼େ ଲକ୍ଷ୍ୟ ନାହିଁ। ବାପା ଯୁଆଡ଼େ ନେବେ ସେ ସିଆଡ଼େ ଯିବ। ସେମିତି ଭଗବାନଙ୍କ ଉପରେ ଆମେ ବିଶ୍ୱାସ ରଖି ତାଙ୍କ ହାତ ଧରି ଚାଲିବା। ସେ ଯୁଆଡ଼େ ନେବେ ଆମେ ସିଆଡ଼େ ଯିବା। ବାପା ଯେମିତି ପିଲାର ହାତ ଧରିଛି, କୁଆଡ଼େ ସଠିକ ସ୍ଥାନକୁ ନେଇ ପହଞ୍ଚେଇ ଦେବ, ସତ୍ ମାର୍ଗରେ ପହଞ୍ଚେଇ ଦେବ। ଭଗବାନଙ୍କୁ ହାତ ଧରିଥିବା ବା ଭଗବାନ ଆମ ହାତ ଧରିଥିବେ, ଆମେ ସଦାସର୍ବଦା ସତ୍ ମାର୍ଗରେ ଯିବା। ସତ୍ ମାର୍ଗ ମିଳିବ କେତେବେଳେ ମିଳିବ ନା ଆଶୀର୍ବାଦ ଗୋଟିଏ, ପ୍ରଭୁଙ୍କର କୃପା, ପିତାମାତାଙ୍କର ଆଶୀର୍ବାଦ। ଯେଭଳି ଜୀବନର ସାର୍ଥକତା ପାଇଁ ପ୍ରଭୁଙ୍କର କୃପା ଆବଶ୍ୟକ ହୁଏ, ଜୀବନର ସଫଳତା ପାଇଁ ପ୍ରଭୁଙ୍କର କୃପା ଆବଶ୍ୟକ ହୁଏ, ସେଇଭଳି ପିତାମାତାଙ୍କର ଆଶୀର୍ବାଦ ମଧ୍ୟ ଆବଶ୍ୟକତା ହୋଇଥାଏ। ପିତାମାତାଙ୍କର ଆଶୀର୍ବାଦ ନାହିଁ, ଜୀବନର ସଫଳତା ଆପଣ ପାଇବେନି। ପିତାମାତାଙ୍କର ସେବା କରିନାହାନ୍ତି, ଜୀବନରେ ଆପଣ ପୁଣ୍ୟତା ପାଇବେ ନାହିଁ। ଯେଉଁ ଦାନ ଧର୍ମ ପୁଣ୍ୟ ଅର୍ଜନ କରିବେ, ଧର୍ମ ଅର୍ଜନ କରିବେ, ଧର୍ମ ବଳରେ ଆପଣ ପୁଣ୍ୟ ଅର୍ଜନ କରିବେ, ସବୁ ଧର୍ମ, ସବୁ ପୁଣ୍ୟ, ସବୁ ଶାନ୍ତି, ସବୁ ପ୍ରାପ୍ତି ବାପା ମାଙ୍କ ସେବାରେ ରହିଥାଏ। ତେଣୁ ଅନେକ କୁହନ୍ତି ବାପା ମାଙ୍କର, ପିତାମାତାଙ୍କର ସେବା କଲେ ଲାଭ କ'ଣ? ପିତାମାତାଙ୍କ ସେବା କରିବା ଦ୍ୱାରା ଇହଲୋକ ପରଲୋକ ଉଭୟ ସୁଧୁରି ଯାଏ। ଇହଲୋକ ଏବଂ ପରଲୋକରେ ଉଭୟ ସୁଧୁରି ଯାଏ, ଅର୍ଥାତ ଭଗବାନ ଖୁସି ହୁଅନ୍ତି। ଯିଏ ପିତାମାତାଙ୍କର ସେବା କରିଛନ୍ତି ତା ପାଇଁ ସମସ୍ତ ଦେବତାଙ୍କର ଦ୍ୱାର ଉନ୍ମୁକ୍ତ ରହିଥାଏ, କୌଣସି ଦ୍ୱାରରୁ ସେ ନିରାଶ ହେଇ ଫେରି ନଥାନ୍ତି। ପିତାମାତାଙ୍କର ଆଶୀର୍ବାଦ ଯୋଗୁଁ, ପିତାମାତାଙ୍କର ଶାନ୍ତିର ଯେଉଁ ଆଶୀର୍ବାଦ ଯୋଗୁଁ ସମସ୍ତ ଦେବତାଙ୍କ ଦ୍ୱାର ଉନ୍ମୁକ୍ତ ରହିଥାଏ। ଯେଉଁମାନେ ପିତାମାତାଙ୍କ ସେବା କରନ୍ତି ନାହିଁ, ସେମାନଙ୍କ ଉପରେ ଭଗବାନ ବିଶ୍ୱାସ କରନ୍ତି ନାହିଁ। ଯିଏ ପିତାମାତାଙ୍କ ସେବା କରିନାହିଁ, ଭଗବାନ ତା ଉପରେ ବିଶ୍ୱାସ କରନ୍ତି ନାହିଁ। ସିଏ ଭଗବାନଙ୍କର ଅବିଶ୍ୱାସର ପାତ୍ର ହେଇଯାଏ। ଯଦି ଭଗବାନଙ୍କର ଅବିଶ୍ୱାସ ପାତ୍ର ହେଇଯାଏ, ତେବେ ଆପଣଙ୍କ ଜୀବନର ଶାନ୍ତି, ସୁଖ ପ୍ରାପ୍ତି, ସଫଳତା ଆସିବ କେମିତି? ଭଗବାନ କାହାର ଶତ୍ରୁ ନିଅନ୍ତି, ଶତ୍ରୁ ହୁଅନ୍ତିନି। କିନ୍ତୁ ଭଗବାନ ଯେଉଁ ଆଦେଶ ଦେଇଛନ୍ତି, ତାଙ୍କ ନିର୍ଦ୍ଦେଶ ଯିଏ ନ ମାନେ, ସିଏ ଶତ୍ରୁ ହେଇଯାଏ। ଭଗବାନ କାହାର ଶତ୍ରୁ ନିଅନ୍ତି। ତେଣୁ ଭଗବାନ କହିଲେ, ପିତାମାତାଙ୍କର ସେବା ଯିଏ କରୁଥିବ, ମୋର ସେ ବିଶ୍ୱାସ। ତେଣୁ ପିତାମାତାଙ୍କର ସେବା ଯିଏ କରିନାହିଁ, ମୋର ସେ ବିଶ୍ୱାସର ପାତ୍ର ନୁହେଁ। କାରଣ ନିଜ ପିତାମାତାଙ୍କର ସେବା ଓ ଭକ୍ତି କରୁନଥିବା ବ୍ୟକ୍ତି ଭଗବାନଙ୍କୁ କ'ଣ ଭକ୍ତି କରିବ? ସିଏ କହନ୍ତି, ଭଗବାନ କହନ୍ତି, ନିଜ ପିତାମାତାଙ୍କର ସେବା ଯିଏ କରୁନାହିଁ, ଭକ୍ତି କରୁନାହିଁ, ସିଏ ମୋତେ କ'ଣ ଭକ୍ତି କରିବ? ଭଗବାନଙ୍କ ମନରେ ପ୍ରଶ୍ନ ଉଠିଥାଏ। ତେଣୁ ଆଗ ପିତାମାତା, ପିତାମାତାଙ୍କର ସେବା କରିବା ଦ୍ୱାରା ଭଗବାନ ପ୍ରସନ୍ନ ହୁଅନ୍ତି। ଆମେ ତୁଳସୀଟିଏ ଆଣୁଛେ, ବାସନା ଫୁଲ ଟିକେ ଆଣୁଛେ, ଦୀପଟିଏ ଦଉଛେ, ନଡ଼ିଆଟିଏ ଆଣୁଛେ, ବ୍ରତ କରୁଛେ, କୌଣସି ଧର୍ମାନୁଷ୍ଠାନରେ ସଂଶ୍ଳିଷ୍ଟ ରହୁଛେ, କ'ଣ ପାଇଁ କି ନା ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ। କିନ୍ତୁ ଅତି ସହଜରେ ସରଳରେ ଭଗବାନ ପ୍ରସନ୍ନ ହେବା ସହିତ ବିଶ୍ୱାସ କରିଯାଆନ୍ତି ଆମକୁ କେବଳ ପିତାମାତାଙ୍କର ସେବା ଯୋଗୁଁ। ମାଟି ହାଣ୍ଡି ପାତ୍ର ଦେଖୁଛନ୍ତି, ମହାପ୍ରଭୁଙ୍କର ଆସିଗଲା, ସକାଳ ହେଇଗଲା, କୁମ୍ଭକାର ସେବକମାନେ ତାଙ୍କର ମାଟି ପାତ୍ର ସବୁ ମନ୍ଦିରକୁ ନେଇ ଆସିଲେ, କାରଣ ମହାପ୍ରଭୁଙ୍କର ରୋଷବାସ ହେବ, ଭୋଜନ ହେବ, ମହାପ୍ରଭୁ ଭୋଜନ କରିବେ, ନାନାଦି ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରାଯିବ। ଯାହା ସବୁ ପ୍ରସ୍ତୁତ ହୁଏ ସବୁ ମାଟି ପାତ୍ରରେ, କାଠ ଚୁଲି, ମାଟି ପାତ୍ର। ସେଇ କାଠର ବ୍ୟବସ୍ଥା, କାଠ ଚୁଲିରେ ମହାପ୍ରଭୁ ରୋଷେଇ ହେଲେ ଖାଇବେ, ମାଟି ପାତ୍ରରେ ରୋଷେଇ ହେଲେ କାଳିଆ ସାଆନ୍ତେ ଖାଇବେ, ନହେଲେ ଖାଇବେନି। ତେଣୁ ଏ ପରମ୍ପରା ସିଏ ଆଧୁନିକତାର ଯୁଗ ଯେତେ ହେଇଗଲେ ବି, ଅତ୍ୟାଧୁନିକ ହେଇଗଲେ ବି, ମହାପ୍ରଭୁ ହାଣ୍ଡିକୁ ମାତ୍ର ପାତ୍ରକୁ ରଖିଛନ୍ତି, ମାଟି ପାତ୍ରକୁ ରଖିଛନ୍ତି ଏବଂ କୂଅ ଜଳରେ ପାଣି ପିଉଛନ୍ତି, କୂଅ ଜଳରେ ସ୍ନାନ କରୁଛନ୍ତି, ସିଝା ମହାପ୍ରଭୁ ଖାଉଛନ୍ତି, କାଠ ଚୁଲିରେ ରୋଷେଇ କରି ଖାଉଛନ୍ତି। ଆମେ କିନ୍ତୁ କହିବା ଯଦି କାଠ ଚୁଲି ରୋଷେଇ କ'ଣ, କାଠ ଚୁଲିରେ ରୋଷେଇ ହେଉଛି ଆମେ ଖାଇବା, ଦେହ ପ୍ରତି କ୍ଷତିକାରକ। ଆଗ ଚିନ୍ତା ଆସୁଛି। ରୋଗ କିଣିବାର କାରଣ ହେଉଛି ଆମରି ହାତରେ। ଯେଉଁ ରୋଗ ଆମେ କିଣୁଛେ, ଆମେ ହିଁ ରୋଗ କିଣୁଛେ। କାରଣ ରୋଗ ଦୁଇ ପ୍ରକାର ସୃଷ୍ଟି ହେଇଥାଏ, ପ୍ରାରବ୍ଧରୁ ରୋଗ, କୁପଥ୍ୟରୁ ରୋଗ। ପୁରୁଣା ପାପର ଫଳ ଭୋଗିବା ନିମିତ୍ତ ଶରୀରରେ ଯେଉଁ ରୋଗ ସୃଷ୍ଟି ହୁଏ, ତାହା ହେଲା ପ୍ରାରବ୍ଧଜନ୍ୟ ରୋଗ ବୋଲି କୁହାଯାଏ। ପୁରୁଣା ପାପ ବିଚାର କରନ୍ତୁ, ଯଦି ପାପ କେତେ କ୍ଷତିକାରକ, ପୁଣ୍ୟ ହିତକାରକ ସମସ୍ତେ ଜାଣିଛନ୍ତି। ଡହଳ ବିକଳ ହେଇ ପୁଣ୍ୟ ଅର୍ଜନ କରୁଛନ୍ତି। କିଛି ନହେଲେ କୌଣସି ଦରିଦ୍ରକୁ ଆମେ କିଛି ଦାନ ଦେଇ ଦେଉଛେ, ଉଦ୍ଦେଶ୍ୟ ରହୁଛି ଆମେ ପୁଣ୍ୟ କରିଯିବା। କିନ୍ତୁ ଉଦ୍ଦେଶ୍ୟ ରଖି ଆମେ ଦାନ ଦେଲେ କିଛି ନିଷ୍ଫଳ, କିଛି ଫଳ ମିଳିବନି, ଏକଥା ବି ଆମେ ଧ୍ୟାନ ଦେଉନେ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଖାଲି ଅନ୍ନ ଆଦି ଭୋଜନ ସମସ୍ତଙ୍କୁ ବାଣ୍ଟି ଚାଲିଲେ, ଉଦ୍ଦେଶ୍ୟ ହେଉଛି ଲୋକ ଦେଖନ୍ତୁ ମୋ ପାଖରେ ମୁଁ ଟିକେ ଭକ୍ତ, ଏ ଦୟାଳୁ। ଉଦ୍ଦେଶ୍ୟ, ସେ ଉଦ୍ଦେଶ୍ୟ ରହିକି ଯାହା କଲେ ନିଷ୍ଫଳ। ତେଣୁ ରୋଗ କଥା କହୁଛେ, ଗୋଟେ ପ୍ରାରବ୍ଧ ଜନିତ ରୋଗ, ପୁରୁଣା ପାପର ଫଳ ଭୋଗିବା ନିମନ୍ତେ ଶରୀରରେ ଯେଉଁ ରୋଗ ସୃଷ୍ଟି ହୁଏ, ସେ ହେଉଛି ପ୍ରାରବ୍ଧ ଜନିତ। ଯେଉଁ ରୋଗ ନିଷିଦ୍ଧ, ଖିଆପିଆ ପାଇଁ ନିଷିଦ୍ଧ ଅଛି, ଅମୁକ ଖାଇଲେ ରୋଗ ହେବ, ସମୁକ ଖାଇଲେ ରୋଗ ହେବ, ଆପଣ କହିବେ କିଛି ହେବନି, ସବୁ ଖାଅ, ରୋଗ କିଣିବେ। ଆହାର ବିହାର ଯୋଗୁଁ ଉତ୍ପନ୍ନ ହୁଏ ରୋଗ, ସିଏ ହେଉଛି କୁପଥ୍ୟଜନ୍ୟ ରୋଗ। କାରଣ ପ୍ରାରବ୍ଧଜନ୍ୟ ରୋଗ, କୁପଥ୍ୟଜନ୍ୟ ରୋଗ, ଏସବୁ ଆମେ କିଣୁଛେ। ପାପ କଲେ ଯଦି ଏ ଜନ୍ମ ଚାଲିଗଲା, ମୃତ୍ୟୁ ହେଇଯାଇଛି, ସେ ପାପ ଭୋଗିବାକୁ ପଡ଼ିବ, ଯେଉଁଟାକୁ କୁହାଯାଏ ପ୍ରାରବ୍ଧ। ଯେତେ ପାପ କରିଥିବେ ସେତେ ରୋଗ କିଣିବେ। ଏଠୁ ଚିନ୍ତା କରନ୍ତୁ, ପାପ କରିବା ଅର୍ଥ ଆପଣ ରୋଗ ଭୋଗ କରିବାର ସୁନିଶ୍ଚିତ ହେଇଯାଇଥିବେ। ଆପଣ କେବେ କୋଉଟା ପ୍ରାରବ୍ଧଜନ୍ୟ ରୋଗ, କୋଉଟା କୁପଥଜନ୍ୟ ରୋଗ ଆମେ ଚିହ୍ନିବା କେମିତି? ଜଣେ ଜଣେ ତର୍କବାଦୀ ଥାଆନ୍ତି, ଭଗବାନ ଅଛନ୍ତି, କୋଉଠି ଅଛନ୍ତି, ତର୍କ କରିବେ। ସେମିତି ରୋଗକୁ ମଧ୍ୟ ସବୁ ତର୍କି ଯିଏ, ସେ ତର୍କ ସବୁ କଥାରେ କରିବ। ସମୁଦ୍ରରେ ଲହଡ଼ି ଉଠୁଛି, ଆପଣ କହିବେ ସମୁଦ୍ରରେ ଲହଡ଼ି କେତେ ସୁନ୍ଦର ଦେଖାଯାଉଛି, ସେ ତର୍କ ବାଡ଼ିବ, ସୁନ୍ଦରଟା କ'ଣ ଆସିଗଲା? ସବୁ କଥାରେ ଯେଉଁମାନେ ତର୍କ କରନ୍ତି ତାଙ୍କୁ ତର୍କି କୁହାଯାଏ। ତେଣୁ ସେମାନେ କହିବେ କୁପଥଜନ୍ୟ ପ୍ରାରବ୍ଧଜନ୍ୟ ରୋଗ ଚିହ୍ନିବ କେମିତି? ଯେତେବେଳେ ଦେଖିବେ ପଥ୍ୟ ସେବନ କଲେ, ସଂଯମତା ରକ୍ଷା କଲେ ଓ ଔଷଧ ବ୍ୟବହାର କଲେ ମଧ୍ୟ ଯେଉଁ ରୋଗ ଛାଡ଼େ ନାହିଁ, ଔଷଧ ଖାଇବେ, ବିଭିନ୍ନ ପ୍ରକାର ଚିକିତ୍ସା ବ୍ୟବସ୍ଥା ରହିବେ, ରୋଗ ଛାଡ଼ିବ ନାହିଁ, ତାକୁ ପ୍ରାରବ୍ଧଜନ୍ୟ ରୋଗ ବୋଲି ଜାଣିବା। ସେ ହେଉଛି ପ୍ରାରବ୍ଧ ଜନ୍ମ ରୋଗ, ପାପଜନିତ ରୋଗ। ସିଏ ଔଷଧ ଓ ପଥ୍ୟ ସେବନ କଲେ ଯେଉଁ ରୋଗ ଭଲ ହୋଇଯାଏ, ତାହା ହେଉଛି କୁପଥ୍ୟଜନ୍ୟ ରୋଗ। ଯେଉଁଟା ବାରଣ କରାଯାଇଥିବ ଖାଦ୍ୟପେୟରେ ତାକୁ ଆପଣ କରିଥିବେ, ଏସବୁ କୁପଥ୍ୟଜନ୍ୟ ରୋଗ। ତେଣୁ ରୋଗ ଆମ ହାତରେ, ଆମେ କିଣୁଛେ। ରୋଗ ନ ରହିବା ପାଇଁ ଅନେକ ମାର୍ଗ ଅଛି। ପ୍ରଥମେ ଦେଖିବେ ପ୍ରଭୁଙ୍କର କୃପାରୁ ଶରୀର ଠିକ ରହେ, ପିତାମାତାଙ୍କର ଆଶୀର୍ବାଦରୁ ମଧ୍ୟ ସୁଖ ଜୀବନ ଯାପନ ହେଇଥାଏ। ଆମେ କହୁଥିଲେ, ଛାଡ଼ି ଯାଇଥିଲେ ପିତାମାତାଙ୍କର ସେବା। ପିତାମାତାଙ୍କ ସେବା କଲେ ଲାଭ କ'ଣ, ପ୍ରଥମେ ସେବା ଜାଣିବା। ଏତିକି ଜାଣିବା, ପିତାମାତାଙ୍କ ସେବା କଲେ ଭଗବାନ କହିଲେ ମୁଁ ତାକୁ ବିଶ୍ୱାସ କରେ। ଭଗବାନ ବିଶ୍ୱାସ କରନ୍ତି ଯିଏ ପିତାମାତାଙ୍କର ସେବା କରେ। ଯିଏ ପିତାମାତାଙ୍କର ସେବା କରେ, ତା ପାଇଁ ସମସ୍ତ ଦେବତାଙ୍କର ଦ୍ୱାର ଉନ୍ମୁକ୍ତ ରହିଥାଏ, ସଦାବେଳେ ଖୋଲା ରହିଥାଏ। ପହଡ଼ ପଡ଼ିଥିଲେ ବି ସେଇ ବ୍ୟକ୍ତି ଯେତେବେଳେ ଭଗବାନଙ୍କୁ ସ୍ମରଣ କରିଥିବ, ଭଗବାନଙ୍କୁ କୃପା କରିବେ। ଦ୍ୱାର ବନ୍ଦ ଥିଲେ ବି ତା ପାଇଁ ଦ୍ୱାର ଉନ୍ମୁକ୍ତ ରହିଥାଏ। ସେଇଥିପାଇଁ କୁହାଯାଏ, ପିତାମାତାଙ୍କ ସେବା ଯିଏ କରିଛି, ଦେବତାଙ୍କର ସବୁ ଦେବତାଙ୍କର ଦ୍ୱାର ଖୋଲିଯାଏ। କାରଣ ଭଗବାନ ନିଜେ ବିଶ୍ୱାସ କରନ୍ତି ସେଇ ବ୍ୟକ୍ତିକୁ। ପୁଣ୍ଡରୀକ୍ଷ କାୟା ମନ ବାକ୍ୟରେ ତତ୍ପରତା ପୂର୍ବକ ପିତାମାତାଙ୍କ ସେବା କରିଥିଲେ। ପିତାମାତାଙ୍କର ସେବା କରିବା ତ ପିତାମାତାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ିବା ନାହିଁ, ତାଙ୍କୁ କୌଣସି ପ୍ରକାର ପରିଣତ ବୟସ ଆସିଲାଣି ସେମିତି କିଛି ବ୍ୟବହାର କରିବା ନାହିଁ। ଭଲ ବ୍ୟବହାର ବୃଦ୍ଧ ବୃଦ୍ଧାମାନଙ୍କୁ କରିବା କଥା, ପିତାମାତାଙ୍କୁ କରିବା କଥା। ପୁଣ୍ଡରୀକ୍ଷ କାୟ ମନ ବାକ୍ୟରେ ତତ୍ପରତାର ପୂର୍ବକ ପିତାମାତାଙ୍କର ସେବା କରିଥିଲେ। ତାଙ୍କ ସେବାରେ ଭଗବାନ ଏତେ ପ୍ରସନ୍ନ ହେଇଯାଇଛନ୍ତି, କାରଣ ଭଗବାନ ପ୍ରସନ୍ନ ହେବେ ପିତାମାତାଙ୍କ ସେବାରେ। ପୁଣ୍ଡରୀକ୍ଷ ତାଙ୍କ ପିତାମାତାଙ୍କୁ ସେବା କରୁଛନ୍ତି, ଭଗବାନ ପ୍ରସନ୍ନ ହୋଇ ଭଗବାନ ବିନା ଡକରାରେ ମଧ୍ୟ ପୁଣ୍ଡରୀକ୍ଷ ଘରେ ପହଞ୍ଚିଗଲେ। କ'ଣ ଜାଣିଲେ? ଯିଏ ପିତାମାତାଙ୍କର ସେବା କରେ ସେ ଭଗବାନଙ୍କୁ କୁହନ୍ତୁ ଅବା ନ କୁହନ୍ତୁ, ତା ପ୍ରତି ବିପଦ ଆସୁଥିବ, ଭଗବାନ ତାକୁ ବଞ୍ଚେଇ ଦେଇଥିବେ, ଉଦ୍ଧାର କରିଦେଇଥିବେ। କହିବାକୁ ପଡ଼ିବନି ଭଗବାନଙ୍କୁ, ପ୍ରଭୁ ଏ ବିପଦ ମୋର ଆସିଛି, ଉଦ୍ଧାର କରନ୍ତୁ। ବିପଦ ନ କହିବା ପୂର୍ବରୁ, ସଙ୍କଟ ନ କହିବା ପୂର୍ବରୁ ଭଗବାନ ତାର ଉଦ୍ଧାର କରିଦେଇଥାନ୍ତି। ଇଏ ହେଉଛନ୍ତି ପିତାମାତାଙ୍କର ସେବାର ଫଳ, ଯେଉଁ ଲାଭ। ପିତାମାତାଙ୍କର ସେବା କଲେ ଲାଭ କ'ଣ? ଏ କଥା ଆଜି ଯେତେବେଳେ ପ୍ରାତଃ ସମୟରେ ଭଗବାନଙ୍କର ଦର୍ଶନ କରୁଛେ, ସମସ୍ତେ ମନରେ ସଂକଳ୍ପ ନେବା କଥା, ଆହୁରି ଅନେକ ପିତାମାତାଙ୍କର ସେବାର ଲାଭ କ୍ଷତି ମଣିଷ ଯେତେବେଳେ ଖୋଜେ, କଳିର ମଣିଷ ଲାଭ କ୍ଷତି ଖୋଜେ। କାହିଁକି ନା କଳିର ମଣିଷ କାମର ଦାସ, ସେ କାଉଁ ବୁଝିବ ପ୍ରଭୁଙ୍କର ରାସ, ପ୍ରଭୁଙ୍କୁ ସେ ବୁଝିବନି। ତେଣୁ ସଦାବେଳେ ସେ ଖୋଜିବ ଲାଭ, ଖୋଜିଥାଏ ଲାଭ, ପାଇଥାଏ କ୍ଷତି। ସେ ବିଷୟ ଆଗକୁ ଜାଣିବା। ବର୍ତ୍ତମାନ ପ୍ରଭୁଙ୍କର ମଙ୍ଗଳମୟ ଠାକୁରଙ୍କର ମଙ୍ଗଳ ଆଳତୀ ସମ୍ପନ୍ନ ହେବ। ପୂଜାପଣ୍ଡା ସେବକ ଉପସ୍ଥିତ ହେଇଗଲେଣି, ସେ ମଙ୍ଗଳ ଆଳତୀ ସମ୍ପନ୍ନ କରିବେ। ମଙ୍ଗଳ ଆଳତୀର ଦର୍ଶନ କରି ଏ ଜୀବନକୁ ଆମେ ପ୍ରଭୁଙ୍କ ନିକଟରେ ଶରଣାପନ୍ନ କରିଦେବା ଏବଂ ସଦାସର୍ବଦା କହିବା, ପ୍ରଭୁ ପିତାମାତାଙ୍କର ସେବା କରିବାର ସୁଯୋଗ ମୋତେ ଦିଅନ୍ତୁ। ଆସନ୍ତୁ ପ୍ରଭୁଙ୍କର ମଙ୍ଗଳ ଆଳତୀ ସଙ୍ଗୀତ ପାରମ୍ପରିକ ଭଜନ ମଧ୍ୟରେ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମଙ୍ଗଳମୟ ଠାକୁରଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା ପରେ ପ୍ରଭୁଙ୍କର ତ ବେଶ ମଇଲମ ଦର୍ଶନ ଆପଣ ହେବେ, କିନ୍ତୁ ଆମେ ରହିଯାଇଥିଲେ ସେବାରେ, ପିତାମାତାଙ୍କ ପାଖରେ, ମାତା ପିତାଙ୍କ ପାଖରେ। କୁହାଯାଏ ମାତା ଏବଂ ପିତା। ପ୍ରଥମେ ମାତା। କାହିଁକି ମାତା ନା, ମାତାର ଯେଉଁ ପ୍ରକାର ତ୍ୟାଗ ଆମ ପ୍ରତି ରହିଛି ସନ୍ତାନ ପ୍ରତି କାହାର ନଥିବ। ତେଣୁ ସେଥିପାଇଁ ଆମେ କହିଛେ, ଯେତେବେଳେ ଜଗନ୍ନାଥଙ୍କ ପାଖକୁ ଆସିବା, ଜଗନ୍ନାଥ କହିଲେ ମୋତେ ମାତା ଆଗ, ମା ସ୍ୱରୂପରେ। କାରଣ ଆମେ କହୁଛେ କ'ଣ, ତୁମେବ ମାତା। ଜଗନ୍ନାଥଙ୍କୁ କହୁଛେ ଆମେ ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ। କାହିଁକି ତୁମେବ ମାତା ତୁମେବ ପିତା ପ୍ରଥମେ କହିଥାନ୍ତେ? କାରଣ ଜଗନ୍ନାଥ ପିତା ମାତା ବନ୍ଧୁ ସଖା କୁହାଗଲା। ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ। କିନ୍ତୁ ପ୍ରଥମେ କହିଲେ ତୁମେବ ମାତା। ପ୍ରଭୁ ନିଜେ କହିଛନ୍ତି, ସ୍ୱୀକାର କଲେ ପ୍ରଥମେ ମା। ତେଣୁ ମାତା ପିତାଙ୍କର ସେବାର ଲାଭ ସେ କଥା ଆମେ ରହିଥିଲେ। ପ୍ରଭୁ କୃପା କଲେ ତାଙ୍କର ମଙ୍ଗଳ ଆଳତୀର ଦର୍ଶନ କରିବା ନିମନ୍ତେ। ପୁଣ୍ଡରୀକ୍ଷ କାୟମନ ବାକ୍ୟରେ ତତ୍ପରତା ପୂର୍ବକ ପିତାମାତାଙ୍କର ସେବା କରିଥିଲେ। ସେ ସେବା କରୁ କରୁ ଭଗବାନ ପ୍ରସନ୍ନ ହେଇଗଲେ। ଭଗବାନଙ୍କର ମାଟି କୁଡ଼ୁଆ, ମାଟି ହାଣ୍ଡି ଯେଉଁ କୁହାଯାଏ, ମାଟି ପାତ୍ର, ଅନେକ ପ୍ରକାର ମାଟି ପାତ୍ର ତାଙ୍କର। ଅନ୍ନ ରାନ୍ଧିବେ ଗୋଟେ ମାଟି ପାତ୍ର ରହିଛି, ଡାଲି ତରକାରୀ କରିବେ ଗୋଟିଏ ମାଟି ପାତ୍ର ରହିଛି, ଏବଂ ପାଣି ପଣା ପିଇବେ ଗୋଟିଏ ମାଟି ପାତ୍ର ରହିଛି, ପିଠା ପଣା ଖାଇବେ ଗୋଟିଏ ମାଟି ପାତ୍ର ରହିଛି। କାରଣ ବିଭିନ୍ନ ପ୍ରକାର ପିଠା ବି ମଧ୍ୟ ମହାପ୍ରଭୁ ଖାଇବେ ନା। ଇଏ ସବୁ ଯେଉଁ କୁଡ଼ୁଆ ଦେଖୁଛନ୍ତି, ମହାପ୍ରଭୁଙ୍କର ଡାଲି ତରକାରୀ ତିଆରି ହେବ, ଡାଲି ତିଅଣ ଯାହା ସବୁ ବ୍ୟଞ୍ଜନ ରହିଥାଏ ତିଆରି ହେବ। ଏ କୁଡ଼ୁଆ ମାଟି ପାତ୍ର ବିଭିନ୍ନ ନାମକରଣ ରହିଥାଏ, ବିଭିନ୍ନ ନାମକରଣ ତାଙ୍କର ଅଛି। ସବୁ ମାଟି କୁଡ଼ିଆ କୁମ୍ଭକାର ସେବକ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମାଟି ପାତ୍ର ଶ୍ରୀମନ୍ଦିରକୁ ଯୋଗେଇଥାନ୍ତି। ଭଗବାନଙ୍କ ପ୍ରତି ଭକ୍ତି କର୍ମ ମାଧ୍ୟମରେ ସେ ଦେଇଥାନ୍ତି। ତା ବଦଳରେ ଭଗବାନ ତାଙ୍କୁ ଦେଇଛନ୍ତି ଶଙ୍ଖଚକ୍ର ଗଦା ପଦ୍ମ ତାଙ୍କୁ ଦେଇଛନ୍ତି। ସେଇ ପ୍ରଭୁଙ୍କର ଶଙ୍ଖଚକ୍ର ଗଦା ପଦ୍ମ ଧରିକି ସେ ସମସ୍ତ ମାଟି ପାତ୍ର ତାଡ଼ଠାରୁ ଆରମ୍ଭ କରି ବାଇ ହାଣ୍ଡି, ଦାସିଆ ହାଣ୍ଡି, ଏମାରା ହାଣ୍ଡି ଠାରୁ ଆରମ୍ଭ କରି ସାନ ଓଳି, ବଡ଼ ଓଳି, ସାନ ମଠ, ବଡ଼ ମଠ, ସାନ ମଠ, ଯେତେ ପ୍ରକାର ସରା ଓଳି ରହିଛି ତାଡ଼, ଏସବୁ ଏଇ ଗାଡ଼ିରେ ସେ ନେଇ ଆସନ୍ତି। କାଠ ଗାଡ଼ି, ସେ ଗାଡ଼ି ବି ରହିଛି। ପୁରୁଣା ଗାଡ଼ି ଦେଖୁଛନ୍ତି, କାଠରେ ନିର୍ମିତ କାଠ ଚକ ଏବଂ କାଠ ବାଡ଼ ଦିଆଇ ମଣିଷ ଟାଣିବେ। କିଏ? ସେଇ ସେବକ ହିଁ ଟାଣି ଟାଣି, କୁମ୍ଭକାର ସେବକ ତା ଗୃହରୁ ଭଗବାନଙ୍କ ପାଇଁ ବଡ଼ ଦାଣ୍ଡରେ ମାଟି ପାତ୍ର ବୋହି ବୋହି ନେଇ ଆସିଥାଏ। ତେଣୁ ନିଶ୍ଚିତ ଭାବରେ ଆଜିକାଲି ତ ଆଧୁନିକ ଯୁଗ, ଏଇ ଗାଡ଼ି କାଠ ଗାଡ଼ି କାଠ ଚକ ଥିଲା, ଏବେ ତାକୁ ଏ ପ୍ରକାର କରିଦେଇଛନ୍ତି। କାରଣ କାଠ ଚକର ଟିକେ ଭରସା ଯୋଗ୍ୟ ହେଲାନି, ଖାଲ ଢିପରେ ପଡ଼ିଗଲେ କାଳେ କ'ଣ ମାଟି ପାତ୍ର ଭାଙ୍ଗି ଭୁଙ୍ଗି ଯିବ, ସେଥିପାଇଁ ସୁରକ୍ଷିତ ଦୃଷ୍ଟିରୁ ଏ ପ୍ରକାର ଚକକୁ ବର୍ତ୍ତମାନ ଲଗେଇ ଦେଇଛନ୍ତି। ତେବେ ଯାହା ହଉ, ଆମେ ପିତାମାତାଙ୍କ ପାଖରେ ରହୁ ରହୁ ପୁଣି ମାଟି ପାତ୍ର ପାଖକୁ ଯାଉଛେ। ପ୍ରଭୁ ଯାହା ଯୁଆଡ଼େ ନେବେ, କାରଣ ମାଟି ମା କଥା କହୁଥିଲେ, ଇଏ ହେଲା ମାଟି। ପ୍ରଥମେ ସେଇ ମା ପାଖରେ ରହୁଛେ, ପଞ୍ଚ ମହାଭୂତରେ ମା ବି ଥିବେ। ତେଣୁ ପୁଣ୍ଡରୀକ୍ଷ ଯେତେବେଳେ କାୟ ମନ ବାକ୍ୟରେ ତତ୍ପରତା ପୂର୍ବକ ପିତାମାତାଙ୍କର ସେବା କରିଥିଲେ, ତାଙ୍କ ସେବାରେ ପ୍ରସନ୍ନ ହେଲେ ଭଗବାନ। ବିନା ଡାକରାରେ ସେ ପହଞ୍ଚିଗଲେ ପୁଣ୍ଡରୀକ୍ଷ ଘରେ। ପୁଣ୍ଡରୀକ୍ଷ, ତୁମର ପିତୃମାତୃଭକ୍ତିରେ ପ୍ରସନ୍ନ ହିଁ ମୁଁ ସ୍ୱୟଂ ତୁମକୁ ଦର୍ଶନ ଦେବା ପାଇଁ ଆସିଛି। ଯିଏ ପିତାମାତାଙ୍କର ସେବା କରେ ସିଏ ଭଗବାନଙ୍କୁ ଦର୍ଶନ କରିବାକୁ ଯିବନି, ଭଗବାନ ତାକୁ ଦର୍ଶନ କରିବାକୁ ଆସିବେ। ତାର ଯେଉଁ ଭକ୍ତି ଦେଖି, ମାତା ପିତାଙ୍କ ପ୍ରତି ଭକ୍ତି ସେବାକୁ ଦେଖି ଭଗବାନ ରତ୍ନ ସିଂହାସନ ଛାଡ଼ି ଭକ୍ତକୁ ଦେଖିବେ, ସେବକକୁ ଦେଖିବେ, ପିତାମାତାଙ୍କର ସେବା କରୁଛି। ତାହା ହିଁ ପୁଣ୍ଡରୀକାକ୍ଷ କ୍ଷେତ୍ରରେ ହେଇଛି। ଭଗବାନ ଯାଇ ପହଞ୍ଚି ଯାଇଛନ୍ତି, କହିଛନ୍ତି ମୁଁ ନିଜେ ତୁମକୁ ଦର୍ଶନ କରିବାକୁ ଆସିଛି। ସେଇ ସମୟରେ ପୁଣ୍ଡରୀକ୍ଷ କ'ଣ କରୁଛି? ପିତାମାତାଙ୍କର ସେବା କରୁଥିଲେ। ତେଣୁ ସେ ଭଗବାନଙ୍କୁ କହିଲେ, ଯେଉଁ ସେବା ଯୋଗୁଁ ଆପଣ ଏଠାକୁ ମୋତେ ଦର୍ଶନ ଦେବା ପାଇଁ ଆସିଛନ୍ତି, ଏବେ ସେଇ ସେବା ମୁଁ କାହିଁକି ପରିତ୍ୟାଗ କରିବି ଆପଣଙ୍କ ପାଇଁ? ବର୍ତ୍ତମାନ ମୁଁ ପିତାମାତାଙ୍କ ସେବାରେ ବ୍ୟସ୍ତ ଅଛି। ସେବା ସରିଲେ ମୁଁ ଆପଣଙ୍କୁ ଦର୍ଶନ କରିବି। ସେ ପର୍ଯ୍ୟନ୍ତ ଯଦି ଆପଣ ଅପେକ୍ଷା କରିବାକୁ ଚାହୁଁଛନ୍ତି, ତେବେ ଏଇ ଇଟା ଉପରେ ଠିଆ ହୋଇ ଟିକେ ପ୍ରତୀକ୍ଷା କରନ୍ତୁ। ଏହା କହିକି ପୁଣ୍ଡରୀକ୍ଷ ଦୁଇ ଖଣ୍ଡ ଇଟା ପଛ ଆଡ଼କୁ ଫିଙ୍ଗିଦେଲେ। ଭଗବାନ ତା ଉପରେ ଠିଆ ହୋଇଗଲେ। ଇଟା ଉପରେ ଠିଆ ହୋଇଥିବା ଯୋଗୁଁ ଭଗବାନଙ୍କର ଗୋଟିଏ ନାମ ରହିଥାଏ, କାରଣ ତାଙ୍କର ଅନେକ ନାମ। ବଠିଲ ବୋଲି ଭଗବାନଙ୍କର ନାମ ବଠିଲ ରହିଲା। କେହି ଭଗବାନଙ୍କର ଏଇ ରୂପର ଦର୍ଶନ କରିବାକୁ ଯଦି ଚାହିଁବ, କେଉଁଠାରେ ବଠିଲ ରୂପ ଅଛି, ସେଇ ପଣ୍ଡରପୁର ଯେଉଁ ମହାରାଷ୍ଟ୍ର ଗୋଟିଏ ଜାଗା ଅଛି, ଏଭଳି କଥା ମଧ୍ୟ ମହାଭାରତରେ ବର୍ଣ୍ଣନା ଦେଖିବାକୁ ମିଳିଥାଏ। ସେ ଯାହା ହଉ, ବଠିଲ ଭଗବାନ ସେଇ ରୂପରେ ଦର୍ଶନ ଦେଇଛନ୍ତି। ପିତାମାତା ସେବାର, ଯଦି ପିତାମାତାଙ୍କ ସେବାର ଏତେ ମାହାତ୍ମ୍ୟ ଅଛି, ତର୍କୀମାନେ କହିବେ, ଯେଉଁମାନେ ପ୍ରତି କଥାରେ ତର୍କ କରନ୍ତି, ପିତାମାତାଙ୍କ ସେବା କଲେ ଲାଭ କ'ଣ, ଦିଅଙ୍କୁ ପୂଜା କଲେ ଲାଭ କ'ଣ, ବ୍ରତ ପାଳନ ଲାଭ କଲେ ଲାଭ କ'ଣ, ସବୁ ଲାଭ ଖୋଜନ୍ତି ତର୍କୀମାନେ, ଯୁକ୍ତି ତର୍କ। ସେଇମାନେ ବି କହିବେ, ଯଦି ପିତାମାତାଙ୍କ ସେବାରେ ଏତେ ମାହାତ୍ମ୍ୟ ଅଛି, ତେବେ ସେମାନଙ୍କ ସେବା ପରିତ୍ୟାଗ କରି ମନୁଷ୍ୟ ସାଧୁ ସନ୍ନ୍ୟାସୀ କାହିଁ ହେଇଯାଉଛି? ତାହା ବି ଠିକ୍ କଥା। ଯଦି ପିତାମାତାଙ୍କୁ ସେବା କଲେ ସମସ୍ତ ଦେବତାଙ୍କର ଦ୍ୱାର ଉନ୍ମୁକ୍ତ ରହିଯାଏ, ଦେବତା ନିଜେ ଆସନ୍ତି, ପ୍ରଭୁ ଭଗବାନ ଆସିବେ ଦେଖା କରିବାକୁ, ତେବେ ସାଧୁ ସନ୍ନ୍ୟାସୀ କାହିଁ ହେବି? ଯଦି କୌଣସି ଲୋକ ମରିଯାଏ, ତେବେ ତାକୁ ପିତାମାତାଙ୍କ ସେବା ହରେଇବାକୁ ପଡ଼ିଥାଏ, କିନ୍ତୁ ସେ ଦୋଷର ଭାଗିଦାର ହୁଏ ନାହିଁ। ଯାହାର ସଂସାର ପ୍ରତି ପ୍ରକୃତ ବୈରାଗ୍ୟ ଭାବ ଆସିଯାଏ, ସେ ଦୋଷର ଭାଗିଦାର ହୁଏ ନାହିଁ। ଯିଏ ସର୍ବଦା ଭଗବାନଙ୍କ ଶରଣରେ ଆଶ୍ରିତ ରହେ ବା ଆଶ୍ରିତ ଶରଣ ନିଏ, ତାକୁ ମଧ୍ୟ କୌଣସି ଦୋଷ ଲାଗିନଥାଏ, କାରଣ ତା ଉପରେ କାହାରି ହେଲେ ଋଣ ରହେ ନାହିଁ। ତେଣୁ ଯିଏ ସବୁ କାମ ଛାଡ଼ି ଭଗବାନ ଯେତେବେଳେ ଦେଖୁଛନ୍ତି, କହିଲେ ରାଜନ, ଯିଏ ସବୁ କାମ ଛାଡ଼ି ପୂର୍ଣ୍ଣ ରୂପରେ ଶରଣାଗତ ବତ୍ସଲ ଭଗବାନଙ୍କର ଶରଣାଗତ ହୁଏ, ସେ ଦେବତା, ଋଷି, ପ୍ରାଣୀ, କୁଟୁମ୍ବ, ପିତୃପୁରୁଷ କାହାରି ହେଲେ ଋଣୀ ସେବକ ହୋଇ ରହେ ନାହିଁ, ଋଣୀ ହୁଏ ନାହିଁ। ଯଦି ପିତାମାତା ମାତା ପିତାଙ୍କର ସେବା କରିବେ, ଆପଣ ଋଣୀ ହେବେ ନାହିଁ, ଭଗବାନ ପ୍ରସନ୍ନ ହେବେ। ବିଶେଷ ଭାବରେ ଯେଉଁମାନେ ପିତାମାତାଙ୍କର ଆଶୀର୍ବାଦ ପାଆନ୍ତି, ସେ ଯାହା ଧରିବେ, କୁହନ୍ତିନି ଗୋଡ଼ି ଧରିଲେ ବି ସୁନା ହେଇଯିବ, ସେ ସେଇଭଳି ମାତା ପିତାଙ୍କର ଆଶୀର୍ବାଦ ରହେ, ଯେଉଁ କାର୍ଯ୍ୟ କରିବେ, ଯାହା ଚିନ୍ତା କରିବେ, ବ୍ୟବସାୟୀଠୁ ଆରମ୍ଭ କରି ଚାକିରି ପର୍ଯ୍ୟନ୍ତ ଯେଉଁ କ୍ଷେତ୍ରରେ ଆପଣ ଯେଉଁଟାକୁ ସ୍ପର୍ଶ କରିବେ, ସେ ସୁବର୍ଣ୍ଣ ହେଇଯିବ। ବିଫଳତା ଆପଣଙ୍କ ପାଖରେ ନାହିଁ, ସଦା ସଫଳତା ଆସିଥାଏ। ଏ ଭଗବାନଙ୍କ କୃପା, ଅହେତୁକ କୃପା ଆସିଯାଏ। ତେଣୁ ମନୁଷ୍ୟ ଜନ୍ମର ପ୍ରକୃତ ଲକ୍ଷ୍ୟ ହେଉଛି ଭଗବାନଙ୍କ ସହ ସଂଲଗ୍ନ ହେବା। ଯେ ସେଥିରେ ସଂଶ୍ଳିଷ୍ଟ ଥିବ, ସେ ଯଦି ପିତାମାତାଙ୍କ ସେବା, ପରିବାର ତ୍ୟାଗ କରେ, ସେଥିପାଇଁ ତାକୁ ଦୋଷ ଲାଗେ ନାହିଁ। ପୁଣି ତର୍କି ଯେଉଁମାନେ ଅଛନ୍ତି ପଚାରିବେ ଯେ ଯଦି ଚାରୋଟି ପୁତ୍ର ଥିବେ, ସେମାନଙ୍କ ମଧ୍ୟରୁ କିଏ ସନ୍ନ୍ୟାସ ହେଇଗଲା, ଯାହାର ଗୋଟିଏ ପୁଅ ରହୁଛି, ସେ ସନ୍ନ୍ୟାସ ହେଇଗଲେ ସେ ବାପ ମାଆକୁ କେମିତି ଦେଖିବ? ଯାହାର ଚାରିଟା ପୁଅ ଯାହା ଘରେ ଅଛି, ସେମାନଙ୍କ ଭିତରୁ ଜଣେ କିଏ ଯଦି ସାଧୁ ସନ୍ନ୍ୟାସୀ ହୋଇଯାଏ, ତେବେ କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଗୋଟିଏ ପୁଅ ତା କାହାର ଥାଏ, ସେ ଯଦି ସାଧୁ ସନ୍ନ୍ୟାସ ହୋଇଯିବ, ତେବେ ତାର ପିତାମାତା କାହାକୁ ଆଶ୍ରା କରି ବଞ୍ଚିବେ? ମନରେ ପ୍ରଶ୍ନ ଆସିବ। ସେଭଳି ପୁତ୍ରର କର୍ତ୍ତବ୍ୟ ହେଉଛି ଯେ ଯେ ପର୍ଯ୍ୟନ୍ତ ତାର ପିତାମାତା ଜୀବିତ ଥିବେ, ସେ ପର୍ଯ୍ୟନ୍ତ ସେ ସେମାନଙ୍କର ସେବା କରୁଥିବ, ସେମାନଙ୍କୁ ପରିତ୍ୟାଗ କରିବ ନାହିଁ। କାରଣ ଭଗବତ ପ୍ରାପ୍ତି ପାଇଁ କେବଳ ସାଧୁ ହୋଇଯିବା ଜରୁରୀ ନୁହଁ, ବରଂ ସଂସାର ପ୍ରତି ବୈରାଗ୍ୟ, ଭଗବାନଙ୍କ ପ୍ରତି ପ୍ରେମ ଭାବ ରହିବା ନିତ୍ୟାନ୍ତ ପ୍ରୟୋଜନ। ଏଣୁ ପିତାମାତାଙ୍କ ସେବା କରୁଥାଇ ମଧ୍ୟ ଯଦି ଜଣେ ଭଜନ, ସ୍ମରଣ, କୀର୍ତ୍ତନ ଆଦି କରେ, ତେବେ ତାକୁ ଭଗବତ ପ୍ରାପ୍ତି ହେବାରେ କୌଣସି ଅସୁବିଧା ନଥାଏ। ବରଂ ପିତାମାତାଙ୍କ ପ୍ରସନ୍ନତା ଯୋଗୁଁ ଭଗବତ ପ୍ରାପ୍ତିରେ ସହାୟକ ହୋଇଥାଏ, ଶୀଘ୍ର ଭଗବତ ପ୍ରାପ୍ତି ହେଇଯିବେ ଭଗବାନଙ୍କ ସେବା କରୁଥିଲେ।
ରୋଷ ଘରକୁ ବୁହା ଚାଲିଛି ମାଟି ହାଣ୍ଡି ପାତ୍ର। ଦକ୍ଷିଣ ଦ୍ୱାର ଇଏ। ଦକ୍ଷିଣ ଦ୍ୱାର ବାଟେ ମାଟି ପାତ୍ର କାହିଁକି ଯାଏ? ମନରେ ପ୍ରଶ୍ନ ଆସୁ ତ, ଚାରି ଦ୍ୱାର ଅଛି, ଚାରି ଦ୍ୱାରରେ ମାଟି ପାତ୍ର ନ ଯାଇ ଦକ୍ଷିଣ ଦ୍ୱାରରେ ମାଟି ପାତ୍ର କାହିଁକି ପ୍ରବେଶ କରେ, କାହିଁକି ନିଆଯାଏ? ରୋଷ ଘର ଦକ୍ଷିଣ ଦ୍ୱାର ନିକଟରେ ରହିଥିବାରୁ ସମସ୍ତ ମାଟି ପାତ୍ର ଦକ୍ଷିଣ ଦ୍ୱାର ବାଟେ ବୋଝିଆମାନେ ତାଙ୍କର ବୋଝରେ ମାଟି ହାଣ୍ଡି ନେଇକି ମାଟି ପାତ୍ର ଯାଆନ୍ତି। ଆଉ ଦେଖନ୍ତୁ, ସେ ଯେଉଁ ବୋଝରେ ମୁଣ୍ଡରେ ରଖିଛନ୍ତି, ଖଞ୍ଜିଛନ୍ତି, ସେ ଚାଲୁଛନ୍ତି, ବୋଝରେ ରହିଲା ମାଟି ପାତ୍ର, କିନ୍ତୁ ପାହାଚ ଚଢ଼ିବେ, କୌଣସି ପ୍ରକାର କ୍ଷତି ହେବ ନାହିଁ। ପାତ୍ରଟିଏ ପଡ଼ି ଭାଙ୍ଗିଯିବ, ୟା ଅସମ୍ଭବ ହୋଇଥାଏ। କାରଣ ମାଟି ପାତ୍ରର ସୁରକ୍ଷା କିଏ କରିଛନ୍ତି? ପ୍ରଭୁ ନିଜେ ତାଙ୍କର ଦୃଷ୍ଟି ଦେଇଛନ୍ତି। ଯଦି ମାଟି ପାତ୍ର ଭାଙ୍ଗିଯିବ, ପ୍ରଭୁ ରୋଷେଇ କରି ଖାଇବେ କେମିତି? ପ୍ରଭୁଙ୍କର ଏଡ଼ ବଡ଼ ରୋଷ ଘର, ପ୍ରଭୁ ରୋଷ ଘର ରଖିଛନ୍ତି, ସ୍ୱୟଂ ମା ତାଙ୍କର ପାଚିକା ରୂପରେ ପ୍ରଭୁଙ୍କୁ ରାନ୍ଧିକି ଖାଇବାକୁ ଦେଉଛନ୍ତି, ପ୍ରଭୁ ଆନନ୍ଦରେ ବସି ଭୁରି ଭୋଜନ କରୁଛନ୍ତି। ତେଣୁ ସେ ମାଟି ପାତ୍ର ପ୍ରତି ପ୍ରଭୁଙ୍କର କେମିତି ରହିବ ମାଟି ପାତ୍ର ଭଲରେ, ସେଥିପ୍ରତି ମଧ୍ୟ ତାଙ୍କର ଦୃଷ୍ଟି ରହିଥାଏ। ତେବେ ଯାହା ହଉ, ଆମେ କହୁଥିଲେ ପିତାମାତାଙ୍କର କଥା, ଗୋଟିଏ ପୁଅ ଯାହାର ଥିବ କ'ଣ କରିବ? ପ୍ରକୃତରେ ପୁତ୍ରର କର୍ତ୍ତବ୍ୟ ହେଉଛି ସେଇ ପୁଅ, ଗୋଟିଏ ପୁଅ ଯେ ପର୍ଯ୍ୟନ୍ତ ପିତାମାତା ଜୀବିତ ଥିବେ ସେ ପର୍ଯ୍ୟନ୍ତ ସେମାନଙ୍କର ସେବା କରୁଥିବ, ସେମାନଙ୍କୁ ପରିତ୍ୟାଗ କରିବ ନାହିଁ। କାରଣ ଭଗବତ ପ୍ରାପ୍ତି କେବଳ ସାଧୁ ହୋଇଯିବା ଜରୁରୀ ନୁହେଁ ବୋଲି ଆମେ କହିଲେ। ସଂସାର ପ୍ରତି ବୈରାଗ୍ୟ, ଭଗବାନଙ୍କ ପ୍ରତି ପ୍ରେମ ଭାବ ରହିବା ନିତ୍ୟାନ୍ତ ପ୍ରୟୋଜନ ହୋଇଥାଏ। ଆଉ ସିଏ ପିତାମାତାଙ୍କ ସେବା ଯିଏ କରୁଥାଏ, ଭଜନ କୀର୍ତ୍ତନ କରୁଥାଏ, ଭଗବତ ପ୍ରାପ୍ତି ହେଇଯାଇଥାଏ। କହିବାର ଉଦ୍ଦେଶ୍ୟ ହେଉଛି ପିତାମାତାଙ୍କ ଋଣ ପରିଶୋଧ ନ କରି ସେମାନଙ୍କୁ ପରିତ୍ୟାଗ କରିବା ଅନୁଚିତ। ପିତାମାତାଙ୍କର ଋଣ ଯଦି ପରିଶୋଧ ନ କରିକି ଆପଣ ତ୍ୟାଗ କରିଛନ୍ତି, ତାହେଲେ ପାପ ଲାଗିବ। ସେଥିପାଇଁ କୁହାଗଲା ପିତାମାତାଙ୍କ ଋଣ ପରିଶୋଧ ନ କରିକି ସେମାନଙ୍କୁ ପରିତ୍ୟାଗ କରିବା ଅନୁଚିତ। କିନ୍ତୁ ଯଦି ବୈରାଗ୍ୟ ତୀବ୍ର ହୋଇଯାଏ, ଭଗବାନଙ୍କ ଚରଣରେ ଅନନ୍ୟ ପ୍ରେମ ଭାବ ଉତ୍ପନ୍ନ ହୋଇଯାଏ, ଏଭଳି ସ୍ଥିତିରେ ପିତାମାତାଙ୍କ ସେବା ଉପେକ୍ଷିତ ହେଲେ ତାକୁ କୌଣସି ଦୋଷ ଲାଗିବ ନାହିଁ, ଭଗବାନ ତା ସମ୍ଭାଳିଯିବେ। କିନ୍ତୁ ଯେଉଁ ଲୋକ ଘରେ ଥାଇ, ଯିଏ ଘରେ ଥାଇ ପିତାମାତାଙ୍କ ସେବା କରେ ନାହିଁ, କେବଳ ନିଜ ସ୍ତ୍ରୀ ପୁତ୍ରଙ୍କ କାର୍ଯ୍ୟରେ ନିଜ ସଂସାରରେ ବ୍ୟସ୍ତ ରହେ, ତାକୁ ନିଶ୍ଚିତ ରୂପେ ଦୋଷ ଲାଗିବ। ସେ ଦୋଷ ହେଉଛି ପାପ, ସେ ପାପ ହେଉଛି ମହାପାପ। ଅପରପକ୍ଷରେ ଯେଉଁ ଲୋକ ପିତାମାତାଙ୍କୁ ଘର ଓ ପରିବାରକୁ ଛାଡ଼ି ସାଧୁ ହୋଇଯାଏ, ଅଥଚ ଘର ଓ ଆଶ୍ରମ ତିଆରି କରିବା, ପଇସା ପତ୍ର ସଞ୍ଚୟ କରିବା, ଆରାମଦାୟକ ଜୀବନ ବିତାଇବା ଇତ୍ୟାଦିରେ ଯେଉଁ ଲିପ୍ତ ରହେ, ସେଭଳି ଲୋକଙ୍କୁ ପିତାମାତାଙ୍କ ସେବା ନ କରିଥିବା ଯୋଗୁଁ ପାପ ଲାଗିଥାଏ। ତେଣୁ ପିତାମାତାଙ୍କର ସେବା ସୁଯୋଗରେ ସମସ୍ତଙ୍କୁ ଭଗବାନ ଦେବେନି ବି। ଆପଣ ମାତା ପିତାଙ୍କ ସେବା, ଚାରି ପୁଅ ଥିବେ, ଦେଖିବେ ଅନେକ କ୍ଷେତ୍ରରେ ଏହା ହେଇଛି, ଗୋଟିଏ କିଏ ବାହାରିଥିବ, ଗୋଟିଏ କିଏ ପୁଅ ବାହାରିଥିବ, ସେ ସମ୍ପୂର୍ଣ୍ଣ ଭାବେ ମାତା ପିତାଙ୍କ ପାଖରେ ଥିବ ବା ମାତା ପିତାଙ୍କ ପାଖରେ ରଖିଥିବ। ଇଏ ଭଗବାନଙ୍କର କୃପା। ଯେଉଁ କୁହାଯାଏ ଭଗବାନଙ୍କର କୃପା ହେଲେ ହିଁ ଆପଣ ମାତା ପିତାଙ୍କ ସେବା କରିପାରିବେ। ଆପଣଙ୍କ ପାଖରେ ପଇସା ଧନ ସମ୍ପତ୍ତିର ଅଭାବ ନଥିବ, କିନ୍ତୁ ଅଭାବ ଥିବ କ'ଣ? ମାତା ପିତାଙ୍କର ସେବା କରିବା ଅଭାବ ଥିବ। କିନ୍ତୁ ଗୋଟେ ଭାଇ ପାଖରେ ପଇସା ନଥିବ, ସିଏ କିନ୍ତୁ ସେବା କରିବାର ସୁଯୋଗ ତା ପାଖରେ ଥିବ, କରୁଥିବ, କାରଣ ଭଗବାନଙ୍କ କୃପା ତାଙ୍କ ପାଖରେ ଥାଏ। ଭଗବାନଙ୍କର କୃପା ଯେତେବେଳେ ଜାଣିବେ ପଇସା ଥାଇ ଆପଣ ବାପା ମାଙ୍କର ସେବା କରିପାରୁନାହାନ୍ତି, ଗୋଟେ ଭାଇର ପଇସା ନାହିଁ, ସିଏ କିନ୍ତୁ ବାପା ମାଙ୍କର ସେବା କରି ଚାଲିଛି, ସେଇଠି ଦେଖିବେ ସେ ଭାଇ ପ୍ରତି ଭଗବାନଙ୍କର କୃପା ରହିଛି, ଏ ଭାଇ ପ୍ରତି ଧନ ସମ୍ପତ୍ତିର ଲୋଭ ରହିଛି। ଯେଉଁଠି କୃପା ରହେ ସେଠି ପୁଣ୍ୟତା ରହେ, ଧର୍ମ ରହେ। ଯେଉଁଠି କୃପା ରହିବ ଭଗବାନଙ୍କର, ସେଠି ପୁଣ୍ୟତା ଧର୍ମ ରହିବ, ଧର୍ମ ବଳ ଆପଣଙ୍କର ନିଶ୍ଚିତ ରହିବ। ଆପଣ ଭାବନ୍ତୁନି ଯେ ଆପଣଙ୍କର ପାଖରେ ପଇସା ନାହିଁ କ'ଣ କରିବେ।
କିନ୍ତୁ ଯଦି କୃପା ରହିଛି, ଅର୍ଥ ନଥାଇ ମଧ୍ୟ ଆପଣ ପିତାମାତାଙ୍କର ସେବା କରିପାରିବେ। ଯଦି ଭଗବାନଙ୍କର କୃପା ନାହିଁ, ଅମାପ ଧନ ସମ୍ପତ୍ତି ରଖିଛନ୍ତି, ତଥାପି ଆପଣ ଯଦି ତାଙ୍କର ଦୟା କୃପା ନଥିବ ଭଗବାନଙ୍କ, ଆପଣଙ୍କର ମାତା ପିତାଙ୍କର ସେବା କରିପାରିବେ ନାହିଁ। ଏମିତି ବି ହେଇଛି। ତେଣୁ ଯିଏ ପିତାମାତାଙ୍କର ମାତା ପିତାଙ୍କର ସେବା କରିଛି, ସେ ପ୍ରଭୁଙ୍କର କୃପା ପାଇଛି ବୋଲି ସ୍ୱୀକାର କରିବା ଉଚିତ। ପ୍ରଭୁଙ୍କୁ ସେ ପାଇଛି। ଏ ପରିକ୍ରମା ମାର୍ଗ ଦେଖୁଛନ୍ତି, ଯେଉଁମାନେ ପ୍ରଭୁଙ୍କର ଦର୍ଶନ କରିବାକୁ ଆସନ୍ତି, ଦର୍ଶନ କରିବା ପରେ ଆମେ ଜାଣୁଥିଲେ, ବୁଝୁଥିଲେ, ଜ୍ଞାନ ଥିଲା ଯେ ପରିକ୍ରମା କରିବା। ପରିକ୍ରମାର କ'ଣ ପୁଣ୍ୟତା ଆପଣ ଦେଖନ୍ତୁ। ଖୋଳ କୀର୍ତ୍ତନ ଧରି ସମସ୍ତେ ନାମାବଳୀ ପକେଇ ନାମ ଜପ କରିକି ସେ ତାଙ୍କର ପରିକ୍ରମା କରୁଛନ୍ତି। ଏ ମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା ସଂକୀର୍ତ୍ତନ କୀର୍ତ୍ତନ ମଣ୍ଡଳୀ କରୁଥାନ୍ତି। ଅର୍ଥାତ୍ ଭଗବାନଙ୍କର ଚତୁଃପାର୍ଶ୍ୱକୁ ଆମେ ପରିକ୍ରମା କଲେ, କାରଣ ସିଏ ହେଉଛନ୍ତି ମାତା ପିତା। କହିଲେ ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ। କହୁଛେ ସେ ମାତା ପିତା। ମାତା ପିତାଙ୍କର ଚତୁଃପାର୍ଶ୍ୱ ପରିକ୍ରମା କଲେ ସକଳ ତୀର୍ଥର ପୁଣ୍ୟତା ମିଳେ, ସକଳ ଧାମର ପୁଣ୍ୟତା ମିଳେ। ପୁଣ୍ୟ ଆଉ ଧର୍ମ ଆଉ କିଛି ବାକି ନଥିବ ଆପଣ ପାଇବା ପାଇଁ। ଆପଣ କହିବେ କେମିତି? ନା ଗଣେଶଙ୍କୁ ଦେଖନ୍ତୁ। ଗଣେଶ କ'ଣ କଲେ? ମୂଷିକ ବାହନ ଉପରେ ବସି କାର୍ତ୍ତିକ ଗଣେଶଙ୍କର କିଏ ଶ୍ରେଷ୍ଠ କିଏ ବୁଦ୍ଧିଆ ବିଚାର କରାଗଲା। ପାର୍ବତୀ ବସିଛନ୍ତି, ଶଙ୍କର ଭଗବାନ ବସିଛନ୍ତି। ଦି ଭାଇଙ୍କି କୁହାହେଲା କିଏ ବୁଦ୍ଧିଆ କିଏ ଚାଲାକ କିଏ ଶ୍ରେଷ୍ଠ ଆମେ ବିଚାର କରିବା। ଯିଏ ବିଶ୍ୱ ବ୍ରହ୍ମାଣ୍ଡ ବୁଲି ଆସିବ ସିଏ ହେଉଛି ଶ୍ରେଷ୍ଠ। କାର୍ତ୍ତିକ ଉଡ଼ିଗଲେ ମୟୂରରେ, କାର୍ତ୍ତିକ ଉଡ଼ିଗଲେ ମୟୂରରେ, ସିଏ ବୁଲିବାଲିକି ଆସିବ ବିଶ୍ୱ ବ୍ରହ୍ମାଣ୍ଡ। ଗଣେଶ ମୂଷା କୁଆଡ଼େ ଉଡ଼ିବ? ମୂଷାକୁ ପୁଣି ଗଣେଶଙ୍କ ଶରୀର କିଭଳି ଭାବରେ ବୈଚିତ୍ରମୟତା ଦେଖନ୍ତୁ। ବୈଚିତ୍ରତା କ'ଣ ନା ଗଣେଶଙ୍କର ଶରୀର ଯେଉଁ ଭଳି, ସେ ଗୋଟେ ମୂଷା ଉପରେ ବସିବେ, ପୁଣି ମୂଷା ଟାଣିକି ନେବ। ତେଣୁ ମୂଷା କୁଆଡ଼େ ବିଶ୍ୱ ବ୍ରହ୍ମାଣ୍ଡ ବୁଲିବ ନା ଗଣେଶ ବିଶ୍ୱ ବ୍ରହ୍ମାଣ୍ଡ ବୁଲିବେ? ନିଜର ମାତା ପିତାଙ୍କ ଚାରିପଟେ ବୁଲିଲେ। ଯେଉଁ କହିଲେ ଯେଉଁ ପରିକ୍ରମାର କ'ଣ ପରିକ୍ରମା, ସେଇ ପ୍ରଭୁଙ୍କର ପରିକ୍ରମା କରିବାର ପୁଣ୍ୟତା, ଯେଉଁ ପିତାମାତାଙ୍କ ଚାରିପଟେ ଗଣେଶ ବୁଲିଲେ, ପିତାମାତାଙ୍କ ଗଣେଶ ଚାରିପଟେ ବୁଲି ଆସି ବସିଗଲେ ତାଙ୍କର ପାଦ ତଳେ। କାର୍ତ୍ତିକ ଯେତେବେଳେ ଆସିଲେ ବୁଲି ବାଲିକି, ଶ୍ରେଷ୍ଠ କିଏ? ପୁଣି ତର୍କ ଆସିଲା। କାର୍ତ୍ତିକ କହିଲେ ସେ ଯାଇନି, ଗଣେଶ କହିଲେ ମୁଁ ଯାଇଛି। କିନ୍ତୁ ଶ୍ରେଷ୍ଠତ୍ୱ ଏ ତର୍କ ଭିତରେ ଶ୍ରେଷ୍ଠତ୍ୱ ବାହାରିଲା, ଗଣେଶ ହେଉଛନ୍ତି ବୁଦ୍ଧିଆ। କାରଣ ମାତା ପିତାଙ୍କୁ ସିଏ ଧରିଛନ୍ତି, ମାତା ପିତାଙ୍କର ସେବା କରିଛନ୍ତି। କାରଣ ମାର ସେବା କରିକି ଗଣେଶଙ୍କ ମୁଣ୍ଡ ଛେଦନ ହେଇଗଲା। ତାଙ୍କର ଯେଉଁ କର୍ତ୍ତବ୍ୟ ନିଷ୍ଠା, ମା ବଚନ ଦେଇଛନ୍ତି ମାନେ ମାର ସେବା ମୁଁ କରିବି ମାନେ କାହା କଥା ଶୁଣିବିନି। ତେଣୁ ସେଥିପାଇଁ ତାଙ୍କୁ ମୁଣ୍ଡ ହରିବାକୁ ପଡ଼ିଲା। ପୁଣି ମୁଣ୍ଡ ପୁଣି ଶଙ୍କର ଭଗବାନ ଆଣିଲେ। ସେ ତ ଅନେକ କଥା ତଥ୍ୟ ରହିଛି, ପୌରାଣିକ କିମ୍ବଦନ୍ତୀ, ଯେତେ ଶୁଣୁଥିବେ ସେତେ ଆନନ୍ଦ ଲାଗିବ। ଯେଉଁ କ୍ଷୟକୁ ଧରିବେ ଆଧ୍ୟାତ୍ମ ମାର୍ଗରେ, ଯେଉଁଠିକି ଯିବେ ପହଞ୍ଚିବେ, ସେଠୁ ଆହୁରି ଆଗକୁ ଆଗକୁ ଆପଣ ପ୍ରବେଶ କରିବେ, ପଛଘୁଞ୍ଚା ନାହିଁ। ଭକ୍ତି ମାର୍ଗରେ ପଛଘୁଞ୍ଚା ନାହିଁ। ଥରେ ଭକ୍ତି ମାର୍ଗକୁ ଆସିଯିବେ, ଥରେ ଈଶ୍ୱର ବିଶ୍ୱାସୀ ହେଇଯିବେ, ଆଉ ପଛଘୁଞ୍ଚା ଆପଣଙ୍କର ନାହିଁ। ଆଗକୁ ଆଗକୁ ସେ ଭବରସରେ ବୁଡ଼ୁଥିବେ, ଭକ୍ତି ରସରେ ବୁଡ଼ି ଯାଉଥିବେ, ଆକଣ୍ଠ ପାନ କରୁଥିବେ, ତଥାପି ଆଉ ପାନ କରିବେ। ତେଣୁ ସେ ଭଗବାନଙ୍କର ବିଚିତ୍ର ଲୀଳା। ତେଣୁ ପରିକ୍ରମା ମାର୍ଗ ଯେତେବେଳେ ଆମେ ପାଇଥାଉ, ପରିକ୍ରମା କରିଥାଉ, ପରିକ୍ରମାର ପୁଣ୍ୟତା ଯେଉଁ କୁହାଯାଏ, ସମସ୍ତ ତୀର୍ଥ ବୁଲି ଆସିବେ, ସମସ୍ତ ଧାମ ବୁଲି ଆସିବେ, ଗୋଟିଏ ଧାମରେ ଆସି ପହଞ୍ଚିଗଲେ ସକଳ ତୀର୍ଥର ପୁଣ୍ୟତା ମିଳେ। ତୀର୍ଥରାଜ ମହୋଦଧି କୂଳରେ ସକଳ ଧାମର ପୁଣ୍ୟତା ମିଳେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ। ସେମିତି ଯେତେ ତୀର୍ଥ ରହିଛି ବିଶ୍ୱରେ, ସଂସାରରେ, ସମସ୍ତ ପୁଣ୍ୟ, ସମସ୍ତ ଧର୍ମବଳ, ସମସ୍ତ ତୀର୍ଥର ଫଳ, ପୁଣ୍ୟତାର ଫଳ ପରିକ୍ରମାର ମିଳିଯାଏ। ତେଣୁ ପରିକ୍ରମା ବି କରାଯାଏ। ଯଦି ଖାଲି ପରିକ୍ରମା କଲେ ସିଏ ଆହୁରି ପୁଣ୍ୟପ୍ରଦ, ସଂକୀର୍ତ୍ତନ ନାମ ଧରି ପରିକ୍ରମା କଲେ ତତୋଧିକ ପୁଣ୍ୟପ୍ରଦ। ତେଣୁ ସେଇ କ୍ଷେତ୍ରକୁ ଆସି ପ୍ରଭୁଙ୍କର ଦର୍ଶନର ଅଭିଳାଷ ରଖି ମାଙ୍କର ଦର୍ଶନ ମଧ୍ୟ କରିବା। ଆଜି ଗୁରୁବାର, ଆଜି ଗୁରୁବାର ମାଙ୍କର ବାର। ଗୁରୁବାର ଆସିଲେ ସମସ୍ତେ ତତ୍ପରତା ଆସେ, ଧୁଆ ପୋଛା କରି ପରିଷ୍କାର ପରିଚ୍ଛନ୍ନତା ରଖି, କାରଣ ମାଙ୍କର ପ୍ରସନ୍ନତା ମାଙ୍କୁ କରିବେ। ତେବେ ଯାହା ହଉ, ଆଜି ଗୁରୁବାର ଯେତେବେଳେ ମାଙ୍କର ଦର୍ଶନ ମିଳିଗଲାଣି, ପ୍ରଭୁଙ୍କର ଦର୍ଶନ ମିଳିଲା, ଆମ ସହିତ ଉପସ୍ଥିତ ଅଛନ୍ତି ବିଦ୍ୱାନ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହାଭାଗ। ପରବର୍ତ୍ତୀ ଧାରା ବିବରଣୀ ସିଏ ଆପଣଙ୍କ ଆଗରେ ରଖିବେ। ପୁଣି ଗୁରୁବାର, ପୁଣି ଲକ୍ଷ୍ମୀକି ଦର୍ଶନ। ପ୍ରକୃତରେ ଶ୍ରୀମନ୍ଦିରରେ ଲକ୍ଷ୍ମୀ ଅଲଗା ରୋଷେଇ କରି ଖାଆନ୍ତି କାହିଁକି? ଶ୍ରୀମନ୍ଦିରରେ ଲକ୍ଷ୍ମୀ ଅଲଗା ରୋଷେଇ କରି କରନ୍ତି କାହିଁକି? ଏତେ ବଡ଼ ରୋଷଘର ମହାପ୍ରଭୁଙ୍କର ରଖିଛନ୍ତି, ମହାପ୍ରଭୁଙ୍କ ପାଇଁ ନିଜେ ସେ ପାଚିକା ହେଇଯାଇଛନ୍ତି, କିନ୍ତୁ ଆଉ ଗୋଟେ ରୋଷଘର ମା ରଖିଛନ୍ତି। ସେ ସମ୍ପର୍କରେ ଜାଣିବା। ଯେହେତୁ ଗୁରୁବାର, ମାଙ୍କ ସମ୍ପର୍କରେ ସ୍ୱାଗତ କରିବା ମହାଭାଗ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟଙ୍କୁ। ତାଙ୍କର ପ୍ରାତଃ କାଳୀନ ଅଧିବେଶନରେ ଭକ୍ତିର ବାଣୀ ଧାରା ବିବରଣୀ ପ୍ରଦାନ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।